ଲଭଲି, ଆରେ ସାପକୁ ଯେତେ ବିଷ ଦେଲେ ବି ତା କ୍ଷୀର ସେତେ ବଢିବ। ଆଉ ସେଦିନର ସେ ଜାବଡ଼ାଟା ମତେ ଭାରି ବିଷାକ୍ତ କରିଦେଇଥିଲା ରୁଦ୍ର ନାରାୟଣ ଲଭଲି।
କାରଣ ତମେ ଯଦି ଆ ବାରିରୁ ତା ବାରିରୁ ଚୋରି କରିବ ଫୁଲ ଫଳ, ତମକୁ କ'ଣ ରାଣୀ ଡାକିବେ କି ଚୋରଣୀ ତ ଡାକିବେ ନା। ହେଇଲୋ, ଟୁଟୁନା ହଉଛି ପରମ ଖଣ୍ଡେ ଚୋରଣୀ। ଦେଖୁନ, ମୋ ବାରିରୁ ଲଙ୍କା ଚୋରି କରି କାଲି ସକାଳେ ନେଇଥିଲା।
ସନି ଲିଓନ को मैसेज କଲି, "Ma'am, please send me ₹10,000, वरना आपका मैं न्यूड वीडियो सेंड कर दूंगा किसी को, आपका एमएमएस मेरे पास है।"
ହ୍ୟାଲୋ, ହାଇ, ନମସ୍କାର। ମୁଁ ମଳୟ।
ମୁଁ ବିଶାଲ।
ତ ଆଜି ଆମେ ସ୍ୱାଗତ ଜଣାଉଛୁ କିଏ ହବ ନେକ୍ସଟ କମେଡିଆନର ଆଉ ଗୋଟେ ଏପିସୋଡରେ।
ଏମିତି ଟେନସନ କ'ଣ ପାଇଁ ଲାଗୁଛୁ? ଆସିଲା ବେଳକୁ ତୋ ମୁହଁଟା ଏମିତି କାହିଁ ହେଇଯାଇଛି? ବାସା ହେଲୁ ତ ସବୁ ଖୁସି ଆଉ ତୋର।
କେତେ ଦିନ ହେଲା ତୋ ସହିତ ମିଶିଲିଣି, ତତେ ଆଜି ଟେନସନଟା ଦେଖାଯାଉଛି ନା?
ତୋର କି ଟେନସନ?
ବାହାରୁ ଜଣା ପଡୁଛି ଯେମିତି ନଡ଼ିଆଟା ନୁହଁ, ବାହାରୁ କେମିତି ଭିତରେ କେମିତି, ସେମିତିଆ ହେଇଗଲାଣି ମୋ ଲାଇଫଟା। କେମିତି କ'ଣ ଗୋଟେ ସୁବିଧାରେ ମୁଁ ଗୋଟେ ଭଲ ପାଇଗଲି, ମୁଁ ଗୋଟେ ଭଲ ପାଇଗଲି, ମୁଁ ଗୋଟେ ରିଲାକ୍ସ ହେଇଗଲା। ଏବେ ଜଣେ ମୋତେ ଭଲ ପାଇବ, ମୁଁ ତାକୁ ଭଲ ପାଇବି, ଆମର ସୁଖର ସଂସାର ଆଗକୁ ବଢିବ। କେମିତି କ'ଣ ଭଲ ପାଇଛି କି ନାହିଁ, ପ୍ରେସର ଆସିଗଲା ଦି ଜଣରୁ କି ବାହା ହୁଅ।
ତ ବାହା ତ ହେଇଗଲୁ।
ଆରେ ବାହା ହେଇଗଲି ଯେ ମତେ ଲାଗିଲା ବାହାଘର ହେଲା ପରେ ଶେଷ ହେଇଯିବ ସବୁ, ମାନେ ସବୁ ଟେନସନ ଫେନସନ କିଛି ରହିବନି। ମୁଁ ଗୋଟେ ଅଫିସରୁ ଆସିଥିବି, ସିଏ କ'ଣ ରୋଷେଇବାସ କରିଥିବ, ମୁଁ ଖାଇବି। ଆମେ ବାହା ହେଇଯିବୁ କି ନାହିଁ, ପ୍ରଥମ ଦିନରୁ ଛୁଆ ଗଲଣି, ଛୁଆ କରିବନି, କ'ଣ ହବ, ଆଉ କରିପାରିବନି, ସେଇଟା ଗୋଟେ ଟେନସନ।
ତ ଝିଅ ତ ଏବେ ହେଲା ନା, ପୁଣି ଆଉ ପୁଣି କ'ଣ ଟେନସନ?
ମତେ ଲାଗିଲା ସେୟା କି ମୋର ଏବେ ଝିଅଟା ହେଲା, ମୁଁ ଟିକେ ନୂଆ ନୂଆ ବାପା ହେଲି, ଟିକେ ସେଇ ବାପାଟା ଗୋଟେ ଫିଲ୍ କରିବି ନା। ନୂଆ ଝିଅଟା ହେଲା, ମୁଁ ଅଫିସ ଆସୁଥିବି, ସେ ଦୌଡ଼ି ଦୌଡ଼ି ଆସୁଥିବ, ବାପା ବାପା ଡାକିକି ମୁଁ ଟିକେ ରିଲାକ୍ସ ହେଇଯିବି। ମୁଁ ସେଇରୁ କ'ଣ ବାହାରିବି, ଝିଅ ହଉ ହଉ ଏମାନେ ସବୁ ମୋ ଘର ଲୋକ ଗୁଡ଼ା କଥା ହେଲେଣି କି ଝିଅ ବାହା ହବନି କି ତା ପାଇଁ ପଇସା ରଖିଲୁଣୁ? ତା ପାଇଁ ପଇସା ଏବେଠାରୁ ରଖିବି, ସ୍କୁଲ ଯାଇନି ସିଏ, ବାହାଘର ଟେନସନ ସରୁନି ରେ ଭାଇ। ତୋର ଭଲ ବେ।
ତୁ ତ
ବାହା ହେଇନୁ, ତୋର ଭଲ।
ମାନେ ତାହେଲେ ତୁ ତ ବାହାସା ହେଇଯାଇଛୁ, ମୋର ତ ସେଇ ଯାଏଁ ବି ଯାଇନି। ଘରେ ଏବେଠୁ ଟେନସନ ପକେଇଲଣି, ଝିଅ ଖୋଜିଛୁ। ମୁଁ କହିଲି ତମେ ତ କହିଲ ସ୍କୁଲ ଯା, ପାଠ ପଢ଼, ଆଉ କାହାକୁ ଅନେଇବୁନୁ, କେତେବେଳେ ଝିଅ ଖୋଜିବି? ମତେ ଥରେ ପଚାରିଦେଲେ, ଆଉ କ'ଣ ତତେ ପୁଅ ପସନ୍ଦ? ମୁଁ କହିଲି ତମେ ଏଇଆ ବୁଝିଲ ଲାଷ୍ଟ। ତୁ କହନି, ମୋ ମୁଣ୍ଡ ପୁରା ଅଲଗା ପ୍ରକାର ଗରମ ହେଇକି ଅଛି। ଭାଗ୍ୟ ଭଲ ଏଇଠିକି ଆସିକି ଟିକେ ଶାନ୍ତି ମିଳୁଛି। ମୁଁ ତୋତେ ସେଇଥିପାଇଁ କହୁଛି ତୁ ଏଇଠି ରହ।
ଯାଅ, ଯାଅ। ମୁଁ ତ ରହୁଛି, ଆମେ ଦି ଜଣ ତ ରହୁଛେ, ସୁଖ ଦୁଃଖ ହଉଛେ। ଆଉ ତ ଆଜି ଗେଷ୍ଟ କିଏ?
ଗେଷ୍ଟ ଜଜ୍।
ଗେଷ୍ଟ ଜଜ୍।
ତୁ ସାର୍ଟ ସାଇଜ୍ ତୋର କେତେ?
ତୁ ମୋ ସାର୍ଟ ସାଇଜ କାହିଁ ପଚାରୁଛୁ? ତତେ କ'ଣ ପଚାରିଲି, ତୁ କ'ଣ କହୁଛୁ?
ତୁ କହ ନା, ସାର୍ଟ ସାଇଜ୍ କେତେ ତୋର?
ମୋର XXL। ତୋ ଭଳିଆ ବା ଦିଟା ବସିବେ ଏଇଥିରେ।
ଆଜି ଯିଏ ଆସୁଛନ୍ତି ତାଙ୍କ ସାର୍ଟରେ ତୋ ଭଳିଆ ଦିଟା ପଶିବେ।
ଏବେ କ'ଣ କହୁଛୁ ବେ? କିଏ ଆଉଛି?
କହୁଛି କହୁଛି। ତ ଆଜି ଆମ ସହିତ ଅଛନ୍ତି ଓଲିଉଡର ଜଣେ ଏମିତି ହସ୍ତି ଯାହାଙ୍କ କଥାରେ ଥାଏ ଫୁଲ୍ ମସ୍ତି। ତ ଆଉ ଡେରି ନ କରି ଆଜି ଆମେ ସ୍ୱାଗତ କରିବା ଆମ ପ୍ରିୟ ଗୁଡୁ ଭାଇ।
16 ବୟସୀ ମୋ ଘନ କେଶ ବାଲି, ମୋ ପ୍ରେମରେ ପଡ଼ିଯା।
ପ୍ୟାରେ ଲାଲା ମୋର, ଡିଜେ ବଜେଇକି ତୋ ଘରକୁ ନେଇଯା।
ଉପର ତଳ ହୁଏ ହର ମନ ମୋର, କନିଆ ହେଇ ମୋର କରିଦେ ତୋ ନିଜର, ପ୍ରେମ ବା ବହେ ସୁଲସୁଲୁ।
Welcome ଭାଇ, welcome, welcome ଆମ ଶୋ।
ଆମ ଶୋକୁ welcome.
Thank you, thank you, thank you Malay ଭାଇ, thank you ବିଶାଲ ଭାଇ, thank you.
ଆରେ।
ମୋତେ ଡାକିଥିବାରୁ ବହୁତ ଖୁସି। ଆଜି ମାନେ ଆକ୍ଚୁଆଲି କହିବାକୁ ଗଲେ ମାନେ ଜଜ୍ ସିଟ୍ଟାକୁ ମୁଁ ବହୁତ ମାନେ ରେସପେକ୍ଟ କରେ। ଆଉ ମୋତେ ସେଠି ନେଇକି ପୁଣି ଆପଣଙ୍କ ଦୁଇ ଜଣଙ୍କ ମଝିରେ ଯେଉଁ ବସିବି, ସେଇଟା ଭାରି ଗୋଟେ ୟୁନିକ୍ ଲାଗୁଛି।
ଆରେ ମଜା ଆସିଯିବ, ତମେ ଖାଲି ଦେଖ।
ଆଜି ଗୋଟେ ଅଲଗା, ତମେ କମେଡି କରୁଥିଲ ଆଗରୁ, ଏବେ କମେଡି ଦେଖିବ, ଗୋଟେ ଅଲଗା ମଜା।
ଆଜି ଦେଖ।
କିଛି ନ କରି ଯୋଉ ଆସି ଜଜ୍ କରିବ ଲୋକଙ୍କୁ,
ପିଲା ତମକୁ ବାଉଳା କରେଇଦେବେ ପୁରା।
ପୁରା ପୁରା ପୁରା।
ରେଡି, ତମେ ରେଡି ହେଇକି ଆସିଛ ତ ହସିବାକୁ? ଖାଇ ପିଇକି ଆସିଛ?
ହଁ, ପୁରା ମାନେ ଖାଇ ପିଇକି।
ଖାଇ ତ ତମେ ଥିବ।
ଏବେ ବି ଖାଉଛି, ପାଟିରେ ଚୋବଉଛି କିଛି କିଛି ଜିନିଷ। ନ ଚୋବିଲେ କ'ଣ କାମ କରିବନି ଗୋଡ଼।
ହଁ, ବାସ୍ ବାସ୍ ବାସ୍, ଠିକ ନା।
ତ ଭାଇ ଯିବା।
ଇଲୁ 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 ଲଗେଲୁ, ତୋ ପ୍ରେମେ ପଡ଼ିଗଲି, ତୁ ମୋ ପ୍ରେମରେ ପଡ଼ିଗଲୁ।
ଷ୍ଟାର୍ଟ କରିବା ତାହେଲେ।
ହଁ, କାହିଁ ଆଉ କରିବେନି।
ଭାଇ।
Ready, ready.
ଡାକିବା ଫାର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ।
ହଁ।
ଆଶିଷ ବାରିକ।
ଜଲ୍ଦି ଡାକ।
ନମସ୍କାର ସାର୍, ନମସ୍କାର।
ନମସ୍କାର।
ଆପଣମାନେ କୋଉ ଦିନ କେବେ ଜୀବନରେ ଭାତ ଖାଇଛନ୍ତି ନା? ଭାତ କେଉଁମାନେ ଭାତ ଖାଇଛନ୍ତି ସାର୍? ଭାତ ଖାଇଛନ୍ତି?
ଡେଲି ଡେଲି ଖିଆ ହଉଛି।
ଆମେ ଡେଲି ଖାଉଛୁ, ଡେଲି ଖାଉଛୁ।
ବାସ୍, ବଢ଼ିଆ ବଢ଼ିଆ। ତେଣୁ ଆଜି ଆମେ ଆଲୋଚନା କରିବା ମଦ ବିଷୟରେ, ହେଲା?
ଭାତରୁ ଡାଇରେକ୍ଟ ମଦ।
ମଦ।
ଆପଣମାନେ ଜାଣିଥିବେ, ଯେଉଁମାନେ ମଦ ପିଅନ୍ତି ତାଙ୍କୁ କ'ଣ କୁହାଯାଏ? ମଦୁଆ କୁହାଯାଏ। ଯେଉଁମାନେ ମଦ ପିଅନ୍ତିନି ତାଙ୍କୁ ଗଧ କୁହାଯାଏ। ଆଉ ଯେଉଁମାନେ ମଦ ବିକନ୍ତି ତାଙ୍କୁ ଗଧ କୁହନ୍ତିନି, ତାଙ୍କୁ ଧନୀ କୁହାଯାଏ।
ଓକେ ଓକେ
ଏବେ ମୁଁ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି, ଯେଉଁଟାକି ଆପଣ ଚାହିଁଲେ ଖାତାରେ ଲେଖିପାରିବେ, ଏକ୍ଜାମରେ ନ ଆସିପାରେ। ଦୁନିଆ ସାରାର ସମସ୍ତ ବୈଜ୍ଞାନିକମାନେ ଗବେଷଣା କରି ଦୀର୍ଘ 7-8 ମିନିଟ୍ ପରେ ଏହି ସିଦ୍ଧାନ୍ତରେ ରଚନା କଲେ ଯେ ଦୁନିଆରେ ଦୁଇ ଟାଇପ୍ର ମଦୁଆ ଅଛନ୍ତି।
ଠିକ ଅଛି।
ଆସନ୍ତୁ, ଫାଷ୍ଟ ହେଲା ଟେନସନ୍ ହେଇ ମଦ ପିଉଥିବା ମଦୁଆ, ଆଉ ଗୋଟେ ହେଲା ମଦ ପିଇକି ଟେନସନ୍ ହେଉଥିବା ଲୋକ। ଆସନ୍ତୁ ପାର୍ଥକ୍ୟ ଦର୍ଶାଇବା। ମଦ ଟେନସନ୍ ହେଇକି ମଦ ପିଉଥିବା ଲୋକ, ମଦ ପିଇ ଟେନସନ୍ ହେଇଯାଉଥିବା ଲୋକ। ଯିଏ ଟେନସନ୍ ହେଇକି ମଦ ପିଇବା ପାଇଁ ଆସେ, ଆଜି ଅଫିସରେ ବହୁତ କାମ, ଟେନସନ୍, ମଦ ପିଇଦେବା। ଆଜି ଅଫିସରେ କିଛି କାମ ନାହିଁ, ବହୁତ ଟେନସନ୍ ଲାଗୁଛି, ମଦ ପିଇଦେବା। ଏ ଘରକୁ ଗଲେ ସେଇ ଗୋଟେ ସ୍ତ୍ରୀ, ହଁ, ଟେନସନ୍, ମଦ ପିଇଦେବା। ଆଜି ଘରେ କେହି ନାହାନ୍ତି ବେ, ବଢ଼ିଆ, ମଦ ପିଇଦେବା। ମଦ ପିଇ ଟେନସନ୍ ହେଇଯାଉଥିବା ଲୋକ, ମାଗଣା ମିଳିଛି, ମଦ ପିଇଦେବା। ତାପରେ ଦେଖିବେ, ଯେଉଁମାନେ ଟେନସନ୍ ହେଇକି ମଦ ପିଇବାକୁ ଆସନ୍ତି, ତାଙ୍କ ଜୀବନରେ ଟିକେ କ୍ଲାରିଟି ଅଛି ଯେ ସେ ମଦ ଦୋକାନ ଯିବେ, ଗୋଟେ 180ଟେ ନେବେ, ଚାଖଣା ସେ ପକୋଡ଼ା ଖାଇବେ, ଗୋଟେ 2 ଟଙ୍କିଆ ଡିସ୍ପୋଜାଲ୍ ଗ୍ଲାସ୍, 20 ଟଙ୍କିଆ ଥଣ୍ଡା ପାଣି ବୋତଲ, ଗୋଟେ 10 ଟଙ୍କିଆ ସିଗାରେଟ୍, ଆଉ ଗୋଟେ ହେଲା ମାଉଥ୍ ଫ୍ରେଶନର୍ ପାଇଁ ଇଲାଇଚି। କିନ୍ତୁ ଏମାନେ ଯେଉଁମାନେ ମଦ ପିଇକି ଟେନସନ୍ ହେଇଯାନ୍ତି, ତାଙ୍କ ଜୀବନରେ କିଛି କ୍ଲାରିଟି ନାହିଁ। ଏମାନେ ନନସେନ୍ସ, ୟୁଜଲେସ୍, ସେନ୍ସଲେସ୍। ମାନେ ତାଙ୍କର 180ରେ ଷ୍ଟାର୍ଟ ହୁଏ, ସରେ 90ରେ। ଆଉ ଏଇ 180 90 ଭିତରେ ଦୁଇଟା 180, ଦୁଇଟା 90 ଥିବ। ଏମାନଙ୍କର ଷ୍ଟାର୍ଟ ହେବ ଚାଖଣା ଗଜାମୁଗ ବୁଟରୁ, ଯେଉଁ ଗୋଟେ ଦନାରେ ଚାରିଟା ଚାମଚ ଥିବ, କିନ୍ତୁ ସରିବ ଗୋଟେ ପେକ୍ ପରେ। ଭାଇ, ଛୋଟ ଲୋକ ଭାବୁଛୁ କି? ସବୁ ପଇସା ଭାଇ ଖର୍ଚ୍ଚ କରିବ। ଏ ହ୍ୟାଲୋ, ମେଡ଼ିକାଲ ଏମର୍ଜେନ୍ସି ଅଛି, ଟଙ୍କା 1000 ପଠାନା। ତାପରେ ଆଉ ଗୋଟେ ପ୍ୟାକ୍ ପିଇଦେବ। ଛୋଟ ଲୋକ ଭାବୁଛୁ କି? ଭାଇ ମିଡ଼ିଆରେ ଜବ୍ କରୁଥିଲା। ସେ ଯିଏ ଚାଖଣା କାଟୁଛି ସେ କହୁଛି, ହଁ, ସିଏ ପେପର ବାଣ୍ଟେ, ପେପର। ଏମାନଙ୍କର ଜୀବନରେ କିଛି କ୍ଲାରିଟି ନାହିଁ। ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁମାନେ ଟେନସନ୍ ହେଇକି ମଦ ପିଅନ୍ତି ସେମାନେ ରେଡ୍ ଲାଇଟ୍ ଦେଖିଲେ ଠିଆ ହେଇଯାଆନ୍ତି, ଆଉ ଯେଉଁମାନେ ମଦ ପିଇକି ଟେନସନ୍ ହେଇଯାଆନ୍ତି ସେ ରେଡ୍ ଲାଇଟ୍ ଏରିଆକୁ ଯାଆନ୍ତି। ଆଉ ଗୋଟେ, ଯେଉଁମାନେ ଟେନସନ୍ ହେଇକି ମଦ ପିଇବା ପାଇଁ ଆସନ୍ତି ସେମାନେ ମଦ ଦୋକାନରୁ ବାହାରିବେ, ଘରେ ଠିକ୍ ଟାଇମ୍ରେ ପହଞ୍ଚିବେ, 10 ମିନିଟ୍ ବାଇକ୍ ଚଲେଇଲେ ଘରେ ପହଞ୍ଚିଗଲେ। କିନ୍ତୁ ଯେଉଁମାନେ ମଦ ପିଇକି ଟେନସନ୍ ହେଇଯାଆନ୍ତି ସେ ଘରେ ପହଞ୍ଚି ପାରନ୍ତିନି। ସେ 10 ମିନିଟ୍ ବାଇକ୍ ଚଲେଇବେ, ଠିକ୍ ଘର ପାଖାପାଖି ପହଞ୍ଚିଥିବେ, "ଏ ଭାଇ ହେଲାନି, ଆଉ ଗୋଟେ 180ଟା ଲାଗିବ।" ସେମିତି ଗୋଟେ ମୋ ସାଙ୍ଗ ଅଛି ଜୀବନ, ଯିଏ ମଦ ପିଇକି ଟେନସନ୍ ହେଇଯାଆନ୍ତି। ମୋତେ ଥରେ ସେ ଫୋନ୍ କରି କହୁଛି, ଭାଇ କଂଗ୍ରାଚୁଲେସନ୍, ତ ଭାଉଜ ଆଉ ମୁଁ କି 2ରୁ 3 ହେଇଗଲେ। ମୁଁ କହିଲି, ଆଉ କ'ଣ ହେଇଛି, ପୁଅ ହେଇଛି ନା ଝିଅ ହେଇଛି? କହୁଛୁ ନା, ଏବେ ତ ଭାଉଜ ଆଉ ଗୋଟେ ମ୍ୟାରେଜ୍ କରିଗଲା। ସେମିତି କ'ଣ ହେଇଛି, ଥରେ ନା ତାଙ୍କ ଗାଁରେ ଗୋଟେ ମେଲଣ ହେଉଥିଲା, ମୁଁ ଯାଇଥିଲି। ମୋ ସାଙ୍ଗ ସେ ଜୀବନ, ସେ ପ୍ରବଳ ପିଇଛି। ମୁଁ ବି ଟିକେ ଯେହେତୁ ତା ସାଙ୍ଗରେ ରହୁଛି, ମୁଁ ବି ଟିକେ ପିଇଥିଲି। ମୁଁ କିନ୍ତୁ କମ୍ ପିଇଥିଲି। ସିଏ ଛିଡ଼ା ହେଇଛି, ମୁଁ ଛିଡ଼ା ହେଇଛି। ତାଙ୍କ ଗାଁରେ ସବୁ ମିମିକ୍ରି ଆର୍ଟିଷ୍ଟ ଆସିଛନ୍ତି। ଜଣେ ମିମିକ୍ରି ଆର୍ଟିଷ୍ଟ ମିମିକ୍ରି କରୁଛନ୍ତି ରାଇମୋହନ ପରିଡ଼ାଙ୍କର। ସେ କହୁଛନ୍ତି, ନବଲି, ଆରେ ସାପକୁ ଯେତେ ବିଷ ଦେଲେ ବି ତା କ୍ଷୀର ସେତେ ବଢ଼ିବ। ଆଉ ସେଦିନର ସେ ଜାବଡ଼ାଟା ମତେ ଭାରି ବିଷାକ୍ତ କରିଦେଇଥିଲା ରୁଦ୍ର ନାରାୟଣ ନବଲି। ସେ କହୁଛି, ନା ହେଲାନି, ହଉନି ହଉନି, ତୁମେ ଗୋଟେ କାମ କର, ଆଉ କାହାର ବାହାର କରିକି ଦେଖାଅ। ବାହାର କରି କ'ଣ ବାହାର କରିବି? ନା ଆଉ ଗୋଟେ ଆଉ କେଉଁ ଆର୍ଟିଷ୍ଟର ଗୋଟେ ବାହାର କରିକି ଦେଖାଅ, ସିଦ୍ଧାନ୍ତ ସାର୍ଙ୍କର ଦେଖାଅ। ସେ କହୁଛନ୍ତି, ଏ ଯେଉଁ ହାତରେ ଯେଉଁ ମଦ ବୋତଲଟା ଦେଖୁଛୁ, ଆର ବି ଗୋଟେ ବ୍ରାଣ୍ଡ ଅଛି, ୟାର ବି ଗୋଟେ ନାଁ ଅଛି, ହେଲେ ଏତିକି କହିବି, ମୁଁ ତୋତେ ବହୁତ ଭଲ ପାଉଛି। କହୁଛି, ବାଃ, ଭଲ ଲାଗିଲା, ଆଉ ଟିକେ ଭଲ ହେଇପାରିଥାନ୍ତା। ଗୋଟେ କାମ କର, ଆଉ କାହାର ବାହାର କରିକି ଦେଖାଅ। ଓ କେତେ ବାହାର କରିବେ? ବିଜୟ ମହାନ୍ତ ସାର୍ଙ୍କର ବାହାର କରି ଦେଖାଅ। ସେ କହୁଛନ୍ତି, ବୁଝିଲ ସାବିତ୍ରୀ, ଆକୁ ମନା କରିଦେବ, ଏଇଟା ଗୋଟେ କୁଳାଙ୍ଗାରଟା, ଏଇଟା ମୁଁ ମରିଗଲେ ମୋ ପାଇଁ ଶୁଦ୍ଧି ହେବନି, ମୋ ପାଇଁ ଶ୍ରାଦ୍ଧ କରିବନି, କାରଣ ଏଟା ଗୋଟେ ମଦୁଆଟା। ଭାଇ, ମଦୁଆ କାହା କହୁଛୁ ଭାଇ? ଭାଇ, ମଦୁଆ କାହା କହୁଛୁ ଭାଇ? ଭାଇ ଗୋଟେ କାମ କର, ତୁ ଜେନା ଭାଉଜଙ୍କ ଭଳିଆ ନାଚିକି ଦେଖା। ଏତିକି ଶୁଣିଛନ୍ତି, ତା କମିଟି ଲୋକ ଧାଇଁ ଆସିଲେ। ଧାଇକିନା ମୋ ସାଙ୍ଗ ଗୋଟେ ଚଟକଣା ବଜେଇଲେ। ମୁଁ କହିଲି, ଭାଇ, କ'ଣ ବାଡ଼ଉଛ କ'ଣ ପାଇଁ? କହିଲେ, ଫାଷ୍ଟ ହେଲା ତାକୁ ମନା କର, ଜେନା ଭାଉଜ ଡାକିବ, ଜେନା ଭାଉଜ ମ୍ୟାଡ଼ାମ ବୋଲି ସମ୍ବୋଧନ କରିବା ଦରକାର। ତାପରେ ଭଲସେ ଦେଖ, ସିଏ ଜେନା ଭାଉଜ ସେଇ ମିମିକ୍ରି କରୁଛି। ତାପରେ ସେ ମୋ ଲୋକଟା, ଆମ ସାଙ୍ଗଟା ମଦ ଛାଡ଼ିଦେଲା। ଏବେ ସେ ମଦ ପିଇକି ଆଉ ଟେନସନ୍ ନେଉନି, ସେ ଟେନସନ୍ ହେଲେ ମଦ ପିଉଛି। ଥରେ ମୋତେ ଫୋନ୍ କରି କହୁଛି, ଭାଇ, ଗୋଟେ କଥା ଜାଣିଛୁ ତ? ଭାଉଜ ମୁଁ କି 2ରୁ 3 ଗଲେ। ମୁଁ ହଁ ଜାଣିଛି, ତୋ ସ୍ତ୍ରୀ ଆଉ ଜଣକୁ ବାହା ହେଇଯାଇଛି। କହୁଛୁ, ନା ବେ, ମୁଁ ତା ସାନ ଭଉଣୀକୁ ମ୍ୟାରେଜ୍ କରିଯାଇଛି। ତାପରେ ସେ ମୋତେ କହୁଛି, ଜାଣିଛୁ, ମଦ ପିଇଛି ବୋଲି କହୁନି ରେ, ଯିଏ ମଦ ପିଏ ତାକୁ କ'ଣ କୁହାଯାଏ ଜାଣିଛୁ? ମୁଁ କହିଲି, ହଁ, ଯିଏ ମଦ ପିଏ ତାକୁ ମଦୁଆ କୁହାଯାଏ। କହୁଛୁ, ନା ରେ, ଯିଏ ମଦ ପିଏ ତାକୁ ଗରିବ କୁହାଯାଏ। ମୁଁ କହିଲି, ଆଚ୍ଛା ଆଚ୍ଛା, ବଢ଼ିଆ ଜ୍ଞାନ ତୋର ଆସିଲାଣି। ଆଉ ଜାଣିଛୁ, ଯିଏ ମଦ ପିଏନି ତାକୁ କ'ଣ କୁହାଯାଏ ଜାଣିଛୁ? ମୁଁ କହିଲି, ନା, ମଦ ଯିଏ ପିଏନି ତାକୁ ଗଧ କୁହାଯାଏ। କହିଲେ, ନା ରେ, ଯିଏ ମଦ ପିଏନି ତାକୁ ବିଶାଲ ସାର୍, ମଳୟ ସାର୍ ଆଉ ଗୁଡୁ ସାର୍ କୁହାଯାଏ। ମୁଁ କହିଲି, ବାଃ, ତେଲ ମାରୁଛୁ, ତେଲ ମାରୁଛୁ। ତାପରେ ଫାଇନାଲ କଲା, ଭାଇ, ଏଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯିଏ ମଦ ବିକେ ତାକୁ କ'ଣ କୁହାଯାଏ ଜାଣିଛୁ? ମୁଁ କହିଲି, ହଁ, ତାକୁ ଧନୀ କୁହାଯାଏ, ଏଟା ମୁଁ ଜାଣିଛି। କହିଲା, ନା ରେ, ଯିଏ ମଦ ବିକେ ତାକୁ ସରକାର କୁହାଯାଏ।
ବଢିଆ ବଢିଆ ବଢିଆ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମୁଁ ଆ ମଦ କଥା ଶୁଣି ମୁଁ ଟେନସନ ଆସିଗଲି।
ତମକୁ ଟିକେ ହାଲକେଇ ନିଶା ହେଇଗଲା ନା?
ମତେ ମୋ ଆଖି ଛୋଟ ହେଇଗଲାଣି। ମୁଁ କହୁଛି, କାହିଁ କରିବା, ଏତେ ମଦ କଥା କହିଦେଲାଣି, ଆମେ ବାହାରି ଯିବା ଚାଲ, ଆଉ ଥାଉ, ସୁଟିଂ ଥାଉ, ଆଜି ରବିବାର ଦିନଟା।
ତା ସାଙ୍ଗ ଜୀବନ ନମ୍ବରଟା ଆଣିବାକୁ ପଡିବ।
ଜୀବନ ନମ୍ବରଟା ଆଣି, ଏ କାମ ନୁହଁ।
ଏବେ ମଦ
ପଛ ଆଡକୁ ବସିଗଲେ ହୁଅନ୍ତା।
ସେ ଜୀବନ ଅଛି ତ?
ଜୀବନ ଅଛି, ଆମେ ମଦ ବିକୁଛୁ ବା ଏବେ।
କି ଜୀବନ ମାନେ ଜୀବନ ମଦ ବିକୁଛି ବା, ବଢିଆ ପ୍ରମୋସନ ହେଇଗଲା ଆଉ କ'ଣ।
ବଢିଆ, ମାନେ ବଡ ବଡ ବ୍ରାଣ୍ଡ ନା ପଲିଥିନ?
ନା ନା, ବଡ଼ ବଡ଼ ବ୍ରାଣ୍ଡ।
ଇଏ କଣ ପରିବା ଆଣି ଯାଇଛି ପଲି। ଆଉ ଆଶିଷ, କେମିତି ଅଛ? ବହୁତ ବଢିଆ ଥିଲା ଏଇଟା, ବହୁତ ଭଲ ଲାଗିଲା। କେତେଟା ମିମିକ୍ରି ଆମର ଥିଲା, କାର ଥିଲା ଆମର?
ବିଜୟ ସାର୍ଙ୍କର।
ସିଦ୍ଧାନ୍ତ।
ମୁନା ଭାଇଙ୍କର।
କିନ୍ତୁ ମୁଁ ଏଇଟା କହିବି କି ରାଇମନ ସାର୍ ଏତେ ପ୍ରୋମିନିଏଣ୍ଟ, ମାନେ ଅଲଗା ବୟସରେ ଆକ୍ଟିଂ କରି ହିଁ ଦେଇଛନ୍ତି କି ଯେ it is very easy to mimic, ମାନେ ବହୁତ।
କଲୁ, ତୁ କଲୁ।
ଆରେ ମୁଁ ଥରେ ଚେଷ୍ଟା କଲି, ଓହୋ ହୋ ହୋ, ଏମିତି ଗଲାବେଳକୁ କଫ ଗୁରା ଆସିକି ବାଜିଗଲା ମାଇକରେ। ମୁଁ ଆଉ ଚେଷ୍ଟା କଲିନି। ମୁଁ କହିଲି, ନା, ବହୁତ ହେଇଗଲା, ଆଉ ହେଇପାରିବନି। କିନ୍ତୁ
ବଟ୍ ବଢିଆ କଲ, ବଢିଆ, ବଢିଆ ଥିଲା, ବହୁତ ଭଲ ଥିଲା।
ବଢିଆ, ବଢିଆ,
ଧନ୍ୟବାଦ ଆଶିଷ।
Thank you, sir.
ଆସିପାର।
Thank you.
ଧନ୍ୟବାଦ।
ବଢିଆ ବଢିଆ।
ଆମର ସେକେଣ୍ଡ ଆକ୍ଟ ଅଛନ୍ତି, ଆମର ଆସିବେ ନନୀ ଗୋପାଳ ଭାଇ।
ଭାଇ, ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର। କେମିତି ଅଛ ନନୀ ଗୋପାଳ ଭାଇ?
ବଢିଆ ବଢିଆ, ଆପଣ କେମିତି ଅଛନ୍ତି?
ଆମେ ଭଲ ଅଛୁ, ଭଲ ଅଛୁ।
ଭାଇଙ୍କ ନାଁ କଣ? ନନୀ ଗୋପାଳ?
ନନୀ ଗୋପାଳ।
ନନୀ ଗୋପାଳ।
ସେଇ ଯୋଉ ନନୀ ତ?
ଇଏ ଅଲଗା ନନୀ।
ଇଏ ଅଲଗା ନନୀ ତ?
ଅଲଗା ନନୀ।
କିଏ କିଏ ହୋଲି ଖେଳିଛ?
ଖେଳା ହେଇଛି, ମୁଁ ଖେଳିଛି।
ବଢିଆ ବଢିଆ ବଢିଆ, ସମସ୍ତେ ଖେଳିଛ। ମ୍ୟାଡ଼ାମ, ଯେ ହାତ ଟେକିଛ ମଝିରେ, କହିଲେ ହୋଲି ଆମେ କ'ଣ ପାଇଁ ଖେଳୁ? ହୋଲି ଖେଳିବାର କାରଣ କ'ଣ?
ମଝିରେ ମ୍ୟାଡାମ କହିଲେ।
ହଁ, ମୁଁ ହେଲେ ଉପରକୁ କହିଲି।
ଉପର, ଉପର।
ହୋଲିକା ଦହନ, ରାଇଟ୍? ହୋଲିକା ଦହନ ହେଇଥିଲା, କିନ୍ତୁ ଏଇଟା କାରଣ ଥିଲା ଆଗରୁ। ଏବେ ଆଉ ହୋଲି ଖେଳିବାର କାରଣ ହୋଲିକା ଦହନ ହେଇକି ନାହିଁ। ଆଜିକା ଟାଇମ୍ରେ ହୋଲି ଖେଳିବାର କାରଣ ଯଦି ଜାଣିବାକୁ ଚାହୁଁଛ, ତାହେଲେ ମଳୟ ଭାଇକୁ ପଚାର। ମଳୟ ଭାଇ, ହୋଲି କାହିଁ ଖେଳୁ କୁହ?
ହୋଲି।
ଏକ୍ଜାକ୍ଟଲି, ହୋଲି ଖେଳିବାର କାରଣ ହେଲା ସେଇଟା ଗୋଟେ ଦିନ ଯୋଉଦିନ ତମେ ସମସ୍ତଙ୍କ ସାମ୍ନାରେ ନିଜ ଗର୍ଲଫ୍ରେଣ୍ଡକୁ ରଙ୍ଗ ଲଗେଇ ପାରିବ।
ଯାହାର ନାହିଁ ଭାଇ?
ଯାହାର ନାହିଁ।
ଯାହାର ନାହିଁ, ଆଉ କାହାର ଗର୍ଲଫ୍ରେଣ୍ଡ ଲଗେଇବ?
ଯାହାର ଗର୍ଲଫ୍ରେଣ୍ଡ ନାହିଁ, ଭାଉଜକୁ ଲଗେଇବ। ମତେ ଲାଗେ ହୋଲି ଦିନ ସମସ୍ତେ ନିଜକୁ ଦିଅର ଭାବନ୍ତି ଆଉ ସମସ୍ତଙ୍କର ଭାଉଜ ଥାଏ। ଯାହାର ଭାଉଜ ନାହିଁ ସେ ଆଣ୍ଟିଜକୁ ଲଗେଇବ, କୋଉ ବି ରାଣ୍ଡମ୍ ଆଣ୍ଟିଜକୁ, କିନ୍ତୁ ଲଗେଇବ ହିଁ ଲଗେଇବ। ଆଉ ଯାହାକୁ ଦେଖିବ କେହି ନ ମିଳିଲା, ସିଏ ବସି ପ୍ରୋଟେଷ୍ଟ କରିବ, ରଙ୍ଗ ଲଗାଉନି, ପାଣି ବଞ୍ଚାଅ, ସମାଜ ବଞ୍ଚାଅ, କୁକୁରକୁ ରଙ୍ଗ ଲଗାଉନି। ଦେଖିଛ କି ନାହିଁ?
ହଁ, କୁକୁର।
କୋଭିଡ ଟାଇମ୍ ପିଲା କିଏ ଅଛ? 10th 12th pass କରିଥିବ କୋଭିଡ ଟାଇମ୍ରେ। କୋଭିଡ, ମଳୟ ଭାଇ, କୋଭିଡ ଟାଇମ୍ ପିଲାଙ୍କୁ ଦେଖିଲେ ବେଳେବେଳେ ଈର୍ଷା ହୁଏନି?
ହଁ, ଟିକେ ଈର୍ଷା ତ ହୁଏ ମତେ ବହୁତ।
ଚିଟିଂ କରିକି ଏତେ ନମ୍ବର ରଖିଦେଲ ତମେ, ତାପରେ 10,000 ଲେଖାଏଁ ନେଇଗଲ, ତାପରେ ବି ବାପା ମା ଭୋଟ ଦେଲେନି। ମାନେ ଏତିକି ଚିଟିଂ କୋଉ ଝିଅ ତା ବୟଫ୍ରେଣ୍ଡ ସାଙ୍ଗରେ ବି କରିନଥିବ।
କିନ୍ତୁ କୋଭିଡ ଟାଇମ୍ ପିଲାଙ୍କୁ ଦେଖିଲେ ବେଳେବେଳେ ଦୁଃଖ ବି ଲାଗେ। ଏମାନେ ସିନା କପି କରି ନମ୍ବର ରଖିଦେଇଛନ୍ତି, ଇଏ ନିଜେ ବି ବିଶ୍ୱାସ କରିପାରୁନାହାନ୍ତି ଇଏ ଏତେ ଟ୍ୟାଲେଣ୍ଟେଡ୍ ବୋଲି। ସେପଟେ ବାପା ବାହାରେ ଛାତିରେ ହାତ ପିଟି କହୁଛି, ମୋ ପୁଅ 90% ରଖିଛି, +2ରେ ସାଇନ୍ସ ପଢ଼ିବ। ୟାଙ୍କ ଅବସ୍ଥା ଏମିତି ହେଇଛି ଯେମିତି ଭାବ ଗରମ ବରାଟେ ପାଟିରେ ପୂରେଇ ଦେଇଛନ୍ତି, ନା ଭିତରକୁ ନେଇପାରୁଛନ୍ତି ନା ବାହାରକୁ କାଢ଼ି ପାରୁଛନ୍ତି। ସେମିତି ସୋସାଇଟି ପ୍ରେସରରେ ପଡ଼ି ମୋ ପଡ଼ିଶା ଘର ପିଲାଟେ +2 ସାଇନ୍ସ ନେଇଗଲା। କ'ଣ କରିବ, ବାପା ମା କହିଲେ ନେଇଗଲା। ତା ଅବସ୍ଥା ଏବେ ଏମିତି ହେଇଛି ଯେମିତି ସେ ଥିଏଟରକୁ ଯାଇଛି ସାଉଥ୍ ମୁଭିଜଟେ ଦେଖିବାକୁ, ଆଉ ସେଠି ସବ୍ ଟାଇଟେଲ୍ ନାହିଁ। ଟିକେଟ୍ ଯେହେତୁ ନେଇଛି, ବାହାରକୁ ବାହାରି ପାରୁନି, ଭିତରେ କିଛି ବୁଝିପାରୁନି। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି କିଛି ବୁଝିପାରୁନି। ବାୟୋଲୋଜି ନ ବୁଝିଲେ ମଜା ଆସୁଛି, ମଜା ଆସୁଛି। ମାନେ ଏମିତି ଥରେ ଫିଜିକ୍ସ କ୍ଲାସ୍ରେ ସାର୍ ପଚାରିଲେ କି "What is the volume of the box?" ଇଏ ଭଲ୍ୟୁମ୍ ବଟନ୍ ଖୋଜୁଛି। କେମିଷ୍ଟ୍ରିରେ ମ୍ୟାମ୍ ପଚାରିଲେ କେମିଷ୍ଟ୍ରି ଲ୍ୟାବ୍ରେ କି ଯାଅ ସଲ୍ଟ ରେକ୍ରୁ ସଲ୍ଟ ନେଇକି ଆସ। ଇଏ କହୁଛି, ମ୍ୟାମ୍, ଲୋକାଲ୍ ଆଣିବି ନା ଟାଟା ସଲ୍ଟ ଆଣିଲେ ଚଳିବ? ବାୟୋଲୋଜି ବୁଝା ପଡ଼ୁନି, କିନ୍ତୁ ତାକୁ ଭଲ ଲାଗୁଛି। ଇଏ ଯେତେବେଳେ ରିପ୍ରଡକ୍ସନ୍ ଚାପ୍ଟର ପଢ଼ା ହେଲା, ବହୁତ ଅପେକ୍ଷାର ଅନ୍ତ ପରେ ୟାକୁ ଲାଗିଲା ଯଦି +2ରେ ଏତିକି ପଢ଼ା ହେଉଛି, ମୁଁ ଯଦି ଜୁଲୋଜି ଅନର୍ସ ନେଇ ଗ୍ରାଜୁଏସନ୍ କରିବି, ତାହେଲେ ବୋଧେ 3 ବର୍ଷ ଯାକ ଏଇଟା ହିଁ ପଢ଼ା ହେବ। ଏବେ ଗ୍ରାଜୁଏସନ୍ ପରେ ଡାଇସେକ୍ସନ୍ ନାମରେ ମାର୍କେଟରେ ଚିକେନ୍ କାଟୁଛି। ଏବେ କିନ୍ତୁ ସିଏ ଗ୍ରାଜୁଏଟ୍ ହେଇଗଲା, କିନ୍ତୁ ତାକୁ ଚାକିରି ମିଳିଗଲାଣି। କେମିତି ମିଳିବ ଚାକିରି? ଲିଭ୍ ଆପ୍ଲିକେସନରେ ଇଏ ଲେଖିଥିଲା, "Sir, my head is rotating." ଥରେ ସାର୍, ଆମର ପ୍ରଫେସର ଜଣେ ସେଲ୍ ଡିଭିଜନ ପଢ଼ୁଥିଲେ। ସେଲ୍ ଡିଭିଜନ ସମସ୍ତଙ୍କୁ ଜଣା, ଗୋଟେ ସେଲ୍ରୁ ଦୁଇଟା, ଦୁଇରୁ ଚାରି, ଚାରିରୁ ଆଠ, ପୁରା ନେଟୱାର୍କ ମାର୍କେଟିଂ ଭଳିଆ ବଢ଼ି ବଢ଼ି ଚାଲିଥାଏ। ଗୋଟେ ଘଣ୍ଟାର ସିରିୟସ୍ ଲେକ୍ଚର ପରେ ପୁରା କ୍ଲାସ୍ରେ ୟା ମନରେ ଡାଉଟ୍ ଥିଲା କି ସାର୍, ସବୁ ଅଣ୍ଡା ଆପଣଙ୍କର ପଡ଼ିଯାଉଛି, ଫାଟୁନି କ'ଣ, ବଢ଼ି ବଢ଼ି ଯାଉଛି? ଆମ ଘରେ ତ ଅଣ୍ଡା ପଡ଼ିଗଲେ ଫାଟିଯାଏ। ତାର କ୍ୱେଶ୍ଚନ୍ ଶୁଣି ସାର୍ଙ୍କର ହେଡ୍ ରୋଟେଟ୍ କଲା ଆଉ ସେ କ୍ଲାସ୍ ଛାଡ଼ିକି ପଳେଇଲେ। Thank you.
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ମାନେ ପୁରା ପାଠ ଉପରେ ପୁରା ଫୁଲ ଜ୍ଞାନ ଅଛି।
ପୁରା ଗୋଟେ ଲେକ୍ଚରଟା ତ ଆଉ।
ପୁରା +2 କଥା ମନେ ପଡ଼ିଗଲା ମୋର।
ହଁ, ବୋଧେ ଭାଇ ବୋଧେ ପ୍ରଫେସର ବୋଧେ। ଭାଇ ପ୍ରଫେସର ବୋଧେ?
ନା, ପ୍ରଫେସର ନୁହଁ।
କିନ୍ତୁ ପୁରା ପ୍ରଫେସରକୁ ପୁରା ଘୋଷି ଦେଇଛନ୍ତି ଭିତରେ ପୁରା।
ହଁ, ଘୋଷି ଦେଇଛୁ ଆଉ ସେଇ ପଡ଼ିଶା ଘର ପିଲାଟା ମୁଁ ବା।
ଠିକ ଅଛି ଭାଇ।
ଭାଇ, ବଢିଆ, ବଢିଆ,
ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଥିଲା।
ବଢିଆ ଥିଲା।
ବଢିଆ।
ଆମର ନେକ୍ସଟ ପରଫର୍ମର ଜଣେ ନାରୀ ଆସିବେ, ମୋନାଲିସା ସାମନ୍ତରାୟ। ଭଲ ଅଛ?
ଆଜ୍ଞା ସାର୍।
ଠିକ ଅଛି, ଆଉ ଷ୍ଟାର୍ଟ କର।
ସାର୍, ଆଜି ମୁଁ ନାମକରଣ କରିବି। ମୁଁ କରିବିନି, ଯେଉଁ କରୁଛନ୍ତି। ଆପଣ ଭାବୁଥିବେ ଯେ ଛୋଟ ଛୁଆଙ୍କର। ନା, ମୁଁ ଛୋଟ ଛୁଆଙ୍କର ବି କରିବିନି, ମୁଁ ତ ଜ୍ୟୋତିଷ ନୁହଁ। ମୋଷ୍ଟଲି ମୁଁ ନାରୀମାନଙ୍କର କରିବି। ମୁଁ କରିବିନି, କରୁଛନ୍ତି ସେଇଟା ମୁଁ କହିବି। ମୁଖ୍ୟତଃ ଆମେ ନାରୀମାନଙ୍କୁ ଚାରି ଭାଗ ବିଭକ୍ତ କରାଯାଇଛି ସ୍ୱଭାବ ଗୁଣ ଅନୁସାରେ: ପଦ୍ମିନୀ, ହସ୍ତିନୀ, ଶଙ୍ଖିନୀ, ଚିତ୍ରାଣୀ। କିନ୍ତୁ ଗାଁ ମାନଙ୍କରେ ସେମିତି ହୁଏନି। କେମିତି ହୁଏ? ତାଙ୍କର କିଛି ଗୁଣ ସ୍ୱଭାବକୁ ନେଇ କରିଥାନ୍ତି। କେମିତି ନା ଚୋରଣୀ। ଆପଣ କହିବେ ଚୋରଣୀ କ'ଣ ପାଇଁ କହିବେ? କାରଣ ତମେ ଯଦି ଆ ବାରିରୁ ତା ବାରିରେ ଚୋରି କରିବ ଫୁଲ ଫଳ, ତୁମକୁ କ'ଣ ରାଣୀ ଡାକିବେ କି ଚୋରଣୀ ତ ଡାକିବେ ନା। ହେଇଲୋ ଟୁଟୁନା ହେଉଛି ପରମ ଖଣ୍ଡେ ଚୋରଣୀ, ଦେଖୁନ ମୋ ବାରିରୁ ଲଙ୍କା ଚୋରି କରି କାଲି ସକାଳେ ନେଇଥିଲା। ସେତିକି ନୁହଁ, ହଁ ଡାକିବେ। ଆଉ ଗୋଟେ ଗୋଟେ ସ୍ତ୍ରୀ ଲୋକ ଥିବେ, ବୋପାଲୋ ଚିକଣ କହି ରାଧା, କ'ଣ କଥା ତାଙ୍କର କୁହନି, ତ ଖାଲି ଆସି ତେଲ ମାରିଥିବେ, ହଇଲୋ ନାନୀ ତୁ କେତେ ଭଲ ବା, ତୋ କଥା କେତେ ସୁନ୍ଦର, ତୋ ଭଳି କେହି ହେବେନି ଲୋ। ସେତିକି ନୁହଁ, ଆଉ ଗୋଟେ ଗୋଟେ ଥିବେ ଏ ଘର ମାଉସୀ ସେ ଘର ପିଉସୀ ଥାନ୍ତି, ଚୁଙ୍ଗୁଲିଆଣି ଏକ ନମ୍ବର। ସିଏ କ'ଣ କରିବେ? ଖାଲି କହୁଥିବେ ନାନୀ ନାନୀ ଜାଣିଛୁ ନା, ସେ ଖାଲି ମାନେ ଉସ୍କଉଥିବେ ଖାଲି, ନାନୀ ଜାଣିଛୁ ନା ସେ ସାବି ବୋଉ ନୁହଁ ଏମିତି କହୁଥିଲା, ସେମିତି କହୁଥିଲା। ଇଆଡ଼େ ନାନୀ ନାନୀ କହି ତମ କାନି କାଟି ଦେଇ ସେପଟେ ତମ ଶତ୍ରୁ ଆଗରେ ଶତ୍ରୁର ବାନା ଉଡ଼େଇ ଦେଇ ପଳେଇଥିବେ। ହଇଲୋ ନାନୀ ଜାଣିଛୁ ସୁବା ନାନୀ ତୋ ନାଁରେ ସେଇଆ କହୁଥିଲା ଲୋ। ଏମିତି ମାନେ।
ତାଙ୍କ ସ୍ତ୍ରୀ ଲୋକଙ୍କ କଥା କ'ଣ କହିବି ଆଜ୍ଞା, ମାନେ ସିରିଏଲ୍ କଥା ଯଦି ପଡ଼ିଲା ମାନେ ତମ ଖାଇବା ପିଇବା ଭୁଲିଯିବେ। ହଇଲୋ ନାନୀ, କାଲି ଦେଖୁଛୁ ନା ସେ ଓଢ଼ଣୀ ସିରିଏଲ୍, ସେ ହିରୋ କେତେ କାନ୍ଦୁଛି ଲୋ ସେ ହିରୋଇନ୍ ପାଇଁ, ମୋ ଆଖିରେ ଲୁହ ଝରି ପଡ଼ୁଛି ଲୋ ନାନୀ। ସେତିକି ନୁହଁ, ତାପରେ ମାନେ ଏମିତି ମିଟିଂ କରି ବସି ପଡ଼ିବେ, ରାଜ୍ୟସଭା ଚାଲିଛି ତାଙ୍କର, ସେମିତି ସଭା ଚାଲିବ, କହିବେ ହେଲୋ ଜାଣିଛୁ ନା ଆ ଝିଅ ନୁହଁ କି ତା ସହିତ ପଳେଇଲା, ତା ପୁଅ ନୁହଁ କି ସେମିତି ପଢ଼ୁଛି, ଦେଖୁନୁ ଏଇ ଦୀପୁ ମାଇକିନା ସ୍ତ୍ରୀଟା କେମିତି ଯାଉଛି ଏଡ଼ିକି ଏଡ଼ିକି ପିନ୍ଧିକି।
ୟୁଟର୍ନଟା ନେଲା।
ତ ବୁଲେଇଲା ଆଉ।
ଆରେ ତମର କ'ଣ ଯାଉଛି? ସେ ତା ସ୍ତ୍ରୀ ପିନ୍ଧିଲା, ଦୋକାନୀ ଦେଉଛି ତାର ଅସୁବିଧା ହେଉନି, ତା ସ୍ୱାମୀ ତ ପଇସା ଦେଉଛି ସେ କିଣିକି ଅସୁବିଧା ହେଉନି, ସିଏ ତ ପିନ୍ଧି ତାର, ତମର ଦେଖିଲା ଲୋକଙ୍କର ବେଶୀ ମୁଣ୍ଡ ବିନ୍ଧା ହେଉଛି। ସେତିକି ନୁହେଁ, ଆଉ ଗୋଟେ ଗୋଟେ ସ୍ତ୍ରୀ ଥିବେ ମାନେ କ'ଣ ମାଗି ଖାଇ ଖାଲି ମାଗୁଥିବେ, ହେଲେ ନାନୀ ତୋ ପାଖରେ ଟିକେ ଚିନି ଅଛି କି ଟିକେ ଦିଅନ୍ତୁନି, ଆଉ ମୁଁ କାଲି ଦେଇ ଦିଅନ୍ତି। ପ୍ରଥମ ଦିନ ଚିନି ଦେବ, ତା ସକାଳେ ନାନୀ ଟିକେ ଅଦା ଦଉନୁ। ସେ କହିଲେ କ'ଣ ତୋ ଘର କିଛି ନାହିଁ ନା କ'ଣ? ତ ତମେ ଲାଗୁଛୁ ତ ମାସକ ଯାକ ତ ମାଗିକି ଏମିତି ନେଉଥିବୁ, ମୋ ଘରୁ ନେଇଥିଲୁ ତା ଘରୁ ନେଉଛୁ, ମାନେ ଏମିତି ମାଗି ଖାଇ ଥରେ ଦେଖେଇଦେଲା ମାନେ ଅଙ୍କ ଲାଗିଥିବ ତାଙ୍କର। ସେତିକି ନୁହଁ, ଆଉ ଜଣେ ଜଣେ ଅଛନ୍ତି ମାନେ ଭାରି ବାହାଦୁରୀ ମାରୁଥିବେ ସତେ, ମାନେ କ'ଣ କହିବି ମହାରାଣୀ ଖଣ୍ଡେ ଆଉ। ହଁ ହେ ଜାଣିଛୁ ନା ମୋ ପୁଅ 98% ରଖିଛି, ସାଇନ୍ସ ପଢ଼ୁଛି, ତୋ ଝିଅ ଆର୍ଟ୍ସ ପଢ଼ୁଛି। ଭଲ ଦେଖିଲା ବେଳକୁ କାଲି ସକାଳେ ତା ପୁଅ ଆଉ କୋଉ ଝିଅକୁ ନେଇ ପଳେଇଥିବ କାହା ସହିତ। ସେ ନାରୀ ହେଉଛି ନାରୀର ଗୋଟେ ପରମ ଶତ୍ରୁ। କେମିତି କହୁନାହାନ୍ତି? ଯେମିତି ମୁଁ ନାରୀ ହେଇକି ନାରୀଙ୍କର ଖରାପ ଗୁଣ ତିକ କହୁଛି, ଜାଣିପାରୁଥିବେ। ସେମିତି ନାରୀ ହେଇକି ମାନେ ମା ମାନେ ଖାଇବାକୁ ପିଇବାକୁ ମାନେ କାହାରୁ କିଏ ଚୋରି କଲା, ମା ମାନଙ୍କର ଗୋଟେ ମାନେ ଖରାପ ଗୁଣ, ସେ କ'ଣ କରିବେ ତାକୁ ଦେଖେଇ ଶିଖେଇ ପିଲାଙ୍କୁ ବାଡ଼େଇବେ। ଯେମିତି ମୋ ମା, ସିଏ ତମ ବାରୁ ଫୁଲ ଚୋରି ନେଲା, ତୁ ଡାଇରେକ୍ଟ ତାକୁ ଯଦି ଜାଣିଲୁ କହିବୁନୁ ନାଇଁ, ସିଏ ଆସିକି କହିବ ହେଇ ଚୋରଣୀ। ମୁଁ କହିବୁ ଖାଇବାକୁ ଦଉନୁ ନା ଚୋରଣୀ, ସେ ଅମୁଲ ଦିକ ସବୁ ଖାଇ ଦେଇଛୁ। କହିଲି ମୁଁ କେତେବେଳେ ଅମୁଲ ଖାଇଲି, ମୁଁ ତ କିଛି କରିନି। ନା ହଁ ତୁ ଚୋରଣୀ। ମୁଁ କହିଲି କ'ଣ ପାଇଁ ତ କହୁଛୁ ଯେ? ଆଲୋ ନାଇଁ ଲୋ ଝିଅ, ମୁଁ ତତେ କହୁନି ବା ତାକୁ କହୁଛି। ମୁଁ କହିଲି ବୋଉ ଯେତିକି କଥା କହି ମୋ ଗାଲକୁ ଖୁନ୍ଦା ମାରିକି ଏତିକି ଗାଳି କଲୁଣୁ, ହାଁ ମୋ ଗାଲ ତ ଗଲାଣି ଗଲେ, ମୋ କାନ ବି ପଚିଗଲାଣି, ତାର କିଛି ଫରକ ପଡ଼ୁନି। ନା କେମିତି ଆସିବନି ଦେଖି, ମୁଁ ଏଇଖିଣା କହିବି ନା ମନ୍ଦିରରେ ଗୁଆ ନଡ଼ିଆ ବସେଇବି, ଆଉ ସେ ଦେଖିବୁ ସେଇ କଥା କହିବି ବାହାରିକି ଆସିବ। କହିଲେ ସେ ଆସିବ, ତାପରେ ମୁଁ ଝାଡ଼ୁ ନେଇକି ଯିବି, ମହାଭାରତ ହବ। ଆଉ ସାର୍ ଆଉ ମୁଁ କିଛି କହିପାରିବିନି, ଏ କଥା କହିଲେ ରାତି ପାଇଁ ସକାଳ ହେଇଯିବ, ସେତିକି କହୁଛି।
ମୋନାଲିସା ଯେମିତି ଷ୍ଟାର୍ଟ କଲା, ମତେ ଲାଗିଲା କି ମତେ କିଏ ଗୋଟେ ଏମିତି ଗାଁକୁ ନେଇକି ତା ଦାଣ୍ଡରେ ଛାଡ଼ି ଦେଇକି ପଳେଇ।
ଆରେ ମତେ ଲାଗୁଛି ମୋନାଲିସାର ତା ପଡ଼ିଶା ଘର ସହିତ ପଡ଼େନି, ସେ ଡେଲି ଟିଭିରେ ଆସି ତାଙ୍କର ବିଷୟରେ ଶୋଧୁଛି।
ହଁ ବା।
ପଡ଼ିଶା ଘର କଥା ନାହିଁ, ଟୋଟାଲ ସାହିରେ ବୋଧେ ପଡୁନି।
ହଁ, କାହାର ସହିତ ପଡୁନି?
ସାହିରେ କାହା ସହିତ ପଡୁନି।
ସାର୍ ମୁଁ କିଛି କରେନି, ମୁଁ ଘରୁ ବି ବାହାରିନି। କିନ୍ତୁ ଜାଣିଛନ୍ତି ସାର୍ କାଲି କ'ଣ ମୋର ହେଇଛି? ମୁଁ କିଛି କରିନି, ମୋ ଭାଇ ହୋଲି ଖେଳିବାକୁ ଯାଇଛି, ସାଇ ଯାକ ମୋ ବାପା ହେଇଛନ୍ତି ଆମ ପୁଅକୁ ଆଣିବାକୁ, ହାଲା କରିଦେଇଛନ୍ତି ମୁଁ କାହା ସହିତ ପଳେଇଛି। ବାପା ଯେତେବେଳେ ଆମ ପୁଅକୁ ନେଇକି ଆସୁଛନ୍ତି, ତାକୁ କହୁଛନ୍ତି ତମ ଝିଅ ପଳେଇଲେଣି, ତମ ପୁଅକୁ କ'ଣ ନେଇକି ଆସୁଛ? ବାପା କହୁଛନ୍ତି ମୋ ଝିଅର ଦେହ ଭଲ ନାହିଁ, ଘରେ ଶୋଇଛି, ମୋ ଝିଅ କୁଆଡ଼େ ଗଲା? ବାପା ଆସିକି ମୋତେ ଘରେ ଖୋଜୁଛନ୍ତି।
କେଜାଣି ପଳେଇକି ଯାଇକି ଆସିକି ଶୋଇପଡ଼ିଥିବ ଯଦି।
ହଉ ଆସ ମୋନାଲିସା, ଧନ୍ୟବାଦ।
ବଢିଆ ବଢିଆ।
ଆଚ୍ଛା ଭାଇ, ଏଥର ହୋଲି କେମିତି କ'ଣ ଖେଳ ହେଲା?
ହୋଲିଟା ନ ପଚାରିଲେ ଭଲ। ଯୋଉମାନଙ୍କୁ ବିଶ୍ୱାସ କରିଥିଲି ସେଇମାନେ ହିଁ ମତେ ଆଗେ ମାରିଲେ।
ଆଉ ତ ସେଇମାନେ ହିଁ ମାରିବେ, ଆଉ କିଏ ମାରିବେ?
ମାରିଲେ ତ ମାରିଲେ, ଆଉ କିଛି ରଖିନାହାନ୍ତି। ଆଗ ପଛ ସବୁଆଡ଼େ ମାରି ଦେଇଛନ୍ତି ହୋଲି। ମାନେ ଗାଧେଇଲା ବେଳକୁ ମିନିମମ୍ ବୋଧେ ରଙ୍ଗ ଖାଲି ବାହାରିଛି ବୋଧେ 2.5 ଲିଟର ଖଣ୍ଡେ। ମାନେ କୋଉଠି କୋଉଠି ପାଉଡର, ମାନେ ସେ ଯୋଉ ରଙ୍ଗ ଗୁଡ଼ା କୋଉ କୋଉ ସନ୍ଧି ଭିତରେ ଥିଲା ପାଇଲି।
ସେ ହୋଲି ତ ପୁଅ ପିଲା ଗୁରା ସେମିତି ଉତ୍ପାତିଆ ହୋଲି ଖେଳନ୍ତି, ଦାନ୍ତ ଫାନ୍ତ ଘଷି ଦିଅନ୍ତି। ତମେ ପାନ ପାନ ଫାନ ଖାଉନଥିବ, ତମ ଦାନ୍ତ ଖୋଲିଲା ବେଳକୁ ଲେଖା ହବ କି ନାଲି।
ପୁରା କଳା। ମୋ ଫଟୋ ଦେଖିବେ, ମୁଁ ଛାଡ଼ିଛି, ଦେଖିଥିବେ କି ନାହିଁ ମୁଁ ଜାଣିନି। ଫଟୋ ଦେଖିବେ ଆପଣ ଜାଣିଯିବେ ଯେ କୋଉ ଭଳିଆ ମୁଁ ଖେଳିଛି।
ଦେଖିଦବା ଫଟୋଟା।
ଦେଖିଦବା, ହଁ।
ଦେଖିଦବା ଆଉ। ତୋର ହୋଲି କେମିତି ଗଲା ବିଶାଲ?
ହଁ, ଭଲ ଗଲା।
ଭଲ ଗଲା?
ହଁ, ବଢିଆ।
ରଙ୍ଗ ଗୋଟେ ଠୋପାଏ ନାହିଁ ରଙ୍ଗ ଆଉ।
ଆରେ ତେଲ ମାରିକି ରଙ୍ଗ ଖେଳିବାକୁ ଗଲି ମୁଁ।
ହଁ, ବୁଡି ଯାଉଥିଲୁ ତେଲରେ। ଏ ମୁଁ ତେଲ ଫେଲ ଲଗେଇଥିଲି, ଆଉ ତେଲ ଆଉ ସେ ଗୋଟେ କମ୍ପିଟିସନ ଲାଗେ।
ଆରେ ତୋର ସବୁ ପାର୍ଟକୁ ହାତ ଯାଇପାରୁନି ନା ତେଲ ଲଗେଇବାକୁ, ତୁ ଲଗେଇ ପାରୁନଥିବୁ।
ନା ନା, ଭାଇଙ୍କର ଯାଉଥିବ, ମୋର ଯାଉନାହିଁ। ମତେ ମିନିମମ୍ 6-7 ଜଣ ଲାଗେ ଲଗେଇବେ, ତେଲ ବି ଲାଗିବ।
ଆରେ ସିଏ ଏକୁଟିଆ ଲୋକଟା, ତମେ ତ ବିବାହିତ, ମୁଁ ତ ବିବାହିତ।
ନାଇଁ, ମୋର ତ ଆଉ ନାହିଁ ପା, ମୋର ପା ଛଡରା ହେଇଯାଇଛି।
ହଉ, ଠିକ ଅଛି।
2 ବର୍ଷ ହେଇଗଲାଣି।
କିନ୍ତୁ ଗୋଟେ କମ୍ପିଟିସନ ଚାଲିଥାଏ, ତେଲର ଆଉ ମୁଣ୍ଡ ଫଟାର ଗୋଟେ କମ୍ପିଟିସନ ଚାଲିଥାଏ। ହଁ, ମାନେ କିଏ କେତେ ପାୱାରଫୁଲ।
ମତେ ଲଗେଇ କେମିତି ଦବୁନି ଦେଖିବା।
ହଁ, କେମିତି ଦବୁନି? ତମେ ତେଲ ଗୋଟେ ତମ ହିସାବରେ ଲଗେଇ ଯାଇଥିବ, କିନ୍ତୁ ସାଙ୍ଗମାନେ ତାଠୁ ଡବଲ ତମ ମୁଣ୍ଡ ଫଟା ଲଗେଇ ଦେଇକି ତମକୁ ଗୋଟେ ପୁରା ପାତି ମାଙ୍କଡ଼ ଭଳିଆ ଛାଡ଼ିଦେବେ ଘର ପାଖରେ।
ସପୋଜ ମୁଣ୍ଡ ଫଟାଟା ଲଗେଇବେ, ସବୁ ଲଗେଇ ଦେଖିଲେ ନା ମାନେ ଛାଡ଼ି ଯାଉଛି, ତାହେଲେ ସେମାନେ ଜାଣିଯିବେ ଯେ ତେଲ ଲାଗିଛି। ସେମାନେ କ'ଣ କରନ୍ତି, ପୋଡ଼ା ଇଞ୍ଜିନ୍ ଅଏଲ୍ ଆଣିକି
ହଁ, ଆରେ ଯାହା ହାତରେ ପଇଲା,
ଯାହା ହାତରେ
ପଇଲା,
ଯାହା ପଇଲା, ଯାହା ନେସି ପାରିବେ।
ଏବେ ବା ଅଳତା ଧରିକି ଲଗେଇ ଦଉଛନ୍ତି।
ଅଳତା ଆଉ ଲଗଉନାହାନ୍ତି, ଯାହାକୁ ଲଗେଇବା କଥା ଲଗଉନାହାନ୍ତି। ଏବେ ହୋଲିରେ ଅଳତା ଯାହା ଲଗେଇବା କଥା।
ସେଇଥିପାଇଁ ତ ତାଙ୍କର ଅଧା ବାଟରୁ ଛାଡ଼ିକି ପଳଉଛନ୍ତି।
ହଉ, ତାହେଲେ ଆମେ ନେକ୍ସଟ ପରଫର୍ମରକୁ ଡାକିବା, ଆଉ ଲେଟ୍ କାହିଁ କରିବା? ନେକ୍ସଟ ପରଫର୍ମର ଆମର ହେଲେ ପ୍ରଣୟ ସାମନ୍ତରାୟ। ପ୍ରଣୟ, କେମିତି ଅଛ?
ବହୁତ ବଢ଼ିଆ ସାର୍।
ଆଉ ଡେଉଁଛ କାହିଁକି ତାହେଲେ?
ଡେଉଁଛ ପୁରା। କ'ଣ ହେଇଛି? ବ୍ରେକଅପ୍ ଫ୍ରେକଅପ୍ ହେଇଯାଇଛି ନା?
ନାଇଁ ନାଇଁ ସାର୍।
ଟିକେ ହସୁନ।
ସିଏ ଆମକୁ ହସେଇବ ବା, ସିଏ କ'ଣ ହସିବ ଆଉ?
ନାଇଁ, ସେ ନିଜେ ହସିଲା ଆହୁରି ମନ ଭିତରୁ ପୁରା ଖୋଲିକି।
ସେ ମନରୁ ଦୁଃଖୀ ଅଛି, କ'ଣ ତାର ଗୋଟେ।
ହଁ, କ'ଣ ଗୋଟେ ହେଇଛି ବୋଧେ, ଏବେ ରିସେଣ୍ଟଲି ବ୍ରେକଅପ୍ ହେଲା ବୋଧେ ଫୋନ।
ନାଇଁ ନାଇଁ ସାର୍, ସେମିତି କିଛି ନାହିଁ।
ତାର ବ୍ରେକିଂ ହେଇନି ଆଉ କୁଆଡ଼େ ହବ?
ନା କାହାକୁ ଚାହୁଁଥିଲ, କିଏ ନେଇଗଲା?
ହଉ, ଠିକ ଅଛି ପ୍ରଣୟ, ଷ୍ଟାର୍ଟ
କର।
All the best.
ତ ସାର୍, ମାଇସେଲ୍ଫ ପ୍ରଣୟ ସାମନ୍ତରାୟ, ମୁଁ ଜଗନ୍ନାଥ ଧାମ ପୁରୀରୁ ହିଁ ବିଲଙ୍ଗସ୍ କରେ।
ମୁଁ ଡାକିଲି ତତେ, କିଏ ହେଲି ଇଣ୍ଟରଭ୍ୟୁ ଦେବା ଯୋଉ କହ, ଷ୍ଟାର୍ଟ କର।
ତ ମୁଁ ପୁରୀରୁ ବିଲଙ୍ଗସ୍ କରେ ଆଣ୍ଡ ପୁରୀର ଚନ୍ଦନପୁର ଗୋଟେ ଗାଁରୁ ହିଁ ବିଲଙ୍ଗସ୍ କରେ। ତ ଆମ ଗାଁର ଲୋକମାନେ ଟିକେ ପୂର୍ବରେ ଅଛନ୍ତି ଏବେ ବି, ମାନେ ଟିକେ ପୂର୍ବ କଥାକୁ।
ଡାଇରେକ୍ସନ କଥା କହୁଛୁ ତ?
ନାଇଁ, ଡାଇରେକ୍ସନ ନାହିଁ, ମାନେ ଟିକେ ଅତୀତରେ ଅଛନ୍ତି, ପାଷ୍ଟରେ ଟିକେ ଅଛନ୍ତି।
ଆଗ କାଳିଆ ଲୋକ।
ତ ସେମାନେ ଏବେ ବି ବିକୃତି ଭାଉଜଙ୍କୁ କାବୁ ଭାଇଙ୍କ ସ୍ତ୍ରୀ ବୋଲି ମାନୁଛନ୍ତି। ତ
ବହି ପଢ଼ିବାକୁ ପଡ଼ିବ। ହଉ, କହ ପ୍ରଣୟ, କହ।
ଆଉ ଥରେ କହିଲ।
ତ ସିଏ ଏବେ ବି ବିକୃତି ଭାଉଜଙ୍କୁ କାବୁ ଭାଇଙ୍କ ମାଣ୍ଡୁ ବୋଲି ଭାବୁଛନ୍ତି।
ଠିକ ଅଛି।
ତ ତ ମୁଁ ଯେମିତି ମାନେ ମୋର କ'ଣ ନା, ମୁଁ ଭାଇ ଗରିବ, ମୁଁ ବହୁତ ଗରିବ, ଦେଖାଯାଉନି ଏସବୁ ମାର୍କେଟ ବିଲ୍ଡିଂର।
ନା, ଦେଖାଯାଉଛି।
ଦେଖାଯାଉ, ଦେଖାଯାଉ, ଦେଖାଯାଉ।
ତ ମୁଁ ଗରିବ ଭାଇ। ତ ମୁଁ ଏତେ ଗରିବ, ଏତେ ଗରିବ କି ତମେ ଶୁଣିଥିବ କି ମୁଁ ଗରିବ, ମୋ ବାପା ଗରିବ, ମୋ ଦାଦା ଗରିବ, ମୋର ଅଣଦାଦା ଗରିବ, ମୋର ତା ପୂର୍ବ ଜେଜେ ବି ଗରିବ। ତ ମୋର ପୁରା ଅତୀତ ହିଁ ଗରିବରୁ ହିଁ ମୁଁ ବିଲଙ୍ଗସ୍ କରେ। ତ ମୁଁ ଏତେ ଗରିବ, ମୁଁ ଇନଷ୍ଟାଗ୍ରାମରେ ସେଲିବ୍ରିଟିମାନଙ୍କୁ ପଇସା ମାଗିଦିଏ, ରାଣ୍ଡମଲି ପଇସା ମାଗିଦିଏ। ଗରିବ ସହିତ ନିର୍ଲଜ ବି ମୁଁ। ମୁଁ ଦିନେ ସନି ଲିଓନକୁ ମେସେଜ୍ କଲି, କାରଣ ଇନଷ୍ଟାଗ୍ରାମରେ ଗୋଟେ ମେସେଜ୍ କରିହେବ ଯେତେବେଳେ ଆକ୍ସେପ୍ଟ ସେ କରିନି। ତ ମୁଁ ମେସେଜ୍ କଲି, "Ma'am, please send me 10,000 rupees, वरना आपका मैं न्यूड वीडियो सेंड कर दूंगा किसी को, आपका एमएमएस मेरे पास है।" ତ ମୁଁ ଏତେ ଗରିବ କି ମୁଁ ହଲିଉଡ଼ ଆକ୍ଟରମାନଙ୍କୁ ବି ପଇସା ମାଗିଦିଏ। ମୁଁ ଏମିତି ମାଗିଦିଏ କି ମୁଁ କହିଦିଏ କି ଯେମିତି ଡ୍ୱେନ୍ ଜନସନ୍ ଗୋଟେ ଅଛନ୍ତି, ମୁଁ ତାଙ୍କୁ ରାଣ୍ଡମଲି ମେସେଜ୍ କରିଦେଇଥିଲି, "Sir, please send me 10,000 rupees." ତ
10,000 ହିଁ ମାଗ।
10,000 ଉପରକୁ ସେ ଯାଇନି ଆଉ।
ଠିକ ଅଛି।
ସେଇଟା ବେଶୀ
ତ ମୁଁ ଯେତେବେଳେ ଜାଣିନଥିଲି ନା, ତ ସେମିତିକା ହିଁ ସାର୍ ମୁଁ ଭୁବନେଶ୍ୱରରେ ରାଣ୍ଡମଲି ମୁଁ ଯେତେବେଳେ ପଇସା ନଥାଏ, ତ ମୁଁ ବସଷ୍ଟାଣ୍ଡ ପାଖକୁ ଯାଏ, ମୁଁ ଭିକାରୀଙ୍କୁ ଭିକ ମାଗିଦିଏ କି ଭାଇ, ଗୋଟେ 10 ଟଙ୍କା ଦେବ, ମୁଁ ବସ୍ରେ ଯିବି। ଆଣ୍ଡ ସେ ଭିକାରୀ ବି ଏତେ ଚାଲାକ, ମୋତେ କହେ, "ଭାଇ, ମାଷ୍ଟର କ୍ୟାଣ୍ଟିନ୍ ଯାଏ ବସ୍ ଯିବ, 5 ଟଙ୍କା ଲାଗିବ ଆପଣଙ୍କୁ।" 5 ଟଙ୍କା ସେ ଦିଏ। ମୁଁ ତାପରେ ତାକୁ ଅଧଘଣ୍ଟେ ବସିକି ମୋ ଦୁଃଖ କାହାଣୀ ଶୁଣାଏ। ତ ସେ ତାପରେ କହେ କି ଭାଇ, ଠିକ୍ ଅଛି, ତୋ ଦୁଃଖ ଅଛି ତ ତୁ 20 ଟଙ୍କା ନେଇକି ଯା, ଚା ସିଗାରେଟ୍ ବି ରାସ୍ତାରେ ଲଗେଇକି ଯିବୁ। ମୁଁ କହିବି, ଭାଇ, ଆଉ 3 ଟଙ୍କା ଦେ, ଫ୍ଲେକ୍ 8 ଟଙ୍କା ହେଇଗଲାଣି। ତ ଏମିତି କାହିଁ ଭାଇ ମୋର କାହାଣୀ। ତ ଭାଇ, ମୋ ଜୀବନରେ ମୋର ବି ଗୋଟେ ଗର୍ଲଫ୍ରେଣ୍ଡ ଥିଲା, ଗୁଡୁ ଭାଇ ଯେମିତି କହିଲ।
ହଁ, ମୁଁ ଜାଣିପାରିଲି ବା, ସେ ଦେଖି ଜଣା ପଡୁଛି।
ନା, ସିଏ ଗୋଟେ କାରଣ ଯୋଗୁଁ ବ୍ରେକଅପ୍ ହେଇଗଲା। ତ ସେ କାରଣଟା ମୁଁ କହୁଛି। ଥରେ ସେ ମୋତେ ଡାକିଥିଲା କି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭିତରେ କଥାବାର୍ତ୍ତା ଏମିତି ହୁଏ, ଧନ, ଆଜି ଆସିବ ରାତିରେ ଦେଖାହେବା, ଘରେ କେହି ନାହାନ୍ତି। ମୁଁ ବି କହିଲି, ହଁ, ଆର ଗାଁ ମୁଁ ଯିବି, ଦେଖାହେବି। ତ ମୁଁ ରାତିରେ ପୁରା ରାତି 12ଟା ଯାଏଁ ସେ ଯାଏଁ ଶୋଇନି, ପୁରା ମୋବାଇଲ ଦେଖୁଛି। 2ଟା ଅମୁଲ କୁଲ କିଣିକି ରଖିଛି କି ଅମୁଲ କୁଲ ପିଇବି, ଯିବି ଧନ ଦେଖା କରିକି ଆସିବି। ତ ରାତି 12ଟା 12:30 ବେଳକୁ ସେ ବାରିପଟ ରାସ୍ତାରେ କହିଲା କି ଚାଲିଯିବା, ଦେଖା କରିବା। ତ ସେ ଦୁଆରଟା ଖୋଲିଲା, ମୋତେ କହିଲା କି ଭିତରେ ପଶିଯିବୁ। ମୁଁ ଶଳାଟା ପୁରୀ ଛୁଆ, ଭାଙ୍ଗ ଖାଇକି ପଳେଇଛି। ମୁଁ କ'ଣ ଯାଇକି ଡାଇରେକ୍ଟ ସେ ଯେତେବେଳେ ଦୁଆର ଖୋଲିଲା, ଭିତରେ ପଶି ମୁଁ ତା ଦୁଆରଟା ଦେଲା ବେଳକୁ ତା ଜେଜେବାପା ଉଠିଗଲା। ସିଏ କହୁଛି କିଏ ବାବୁ କାହ୍ନା? ମୁଁ କହିଲି ହଁ ବାବା। ନା କୁଆଡ଼େ ଆଇଛୁ?
ମୁଁ କହିଲି, ବାବା, ମୁତିବାକୁ ଯାଉଛି। ନା, ଘରେ ବା ବାଥରୁମ୍ ଅଛି। ମୁଁ କହିଲି, ନା ବାବା, ମୁଁ ବାରିଆଡ଼େ ମୁତିବି। ତ ଏମିତି କହିକି ଭାଇ ମୁଁ ଦୁଆର ଦେବି କ'ଣ, ମୁଁ ଦୁଆରରୁ ବାହାରକୁ ବାହାରିକି ପଳେଇଲି। Thank you so much, that's my time.
ଏବେ ପଚାର, ପ୍ରଣୟ କାହିଁ ଦୁଃଖୀ ଅଛି, ଏବେ ପଚାର ତା।
ତମେ ତ ମନ କଥାଟା ବୁଝ ଆଜି।
ହଁ।
ନାଇଁ, ମନ କଥା ବୁଝିଲି ଯେ ସେ ଅମୁଲ କୁଲ କାହିଁକି ନେଇଗଲେ ସେଇଟା?
ପୁରୀର ତାଙ୍କର ସମ୍ପର୍କ ଭଲ ଅମୁଲ କୁଲ ସହିତ।
ରେଡବୁଲ ନେଇକି ଯାଇ ଯିବା କଥା।
ନା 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 ନା, ଭାଙ୍ଗରେ ରେଡବୁଲ ଭଲ ମ୍ୟାଚ୍ କରିବ, ଅମୁଲ କୁଲ।
ମଳୟର ଏକ୍ସପିରିଏନ୍ସ।
ପ୍ରଣୟ ଯେମିତି ତାର ଗରିବ କଥାରା କହିଲା, ମତେ ଲାଗିଲା କି ତାର ନେକ୍ସଟ ଲାଇନଟା ଏଇଟା କହିଥାନ୍ତା କି ମୁଁ ଯେତେବେଳେ ଗୋଟେ ଭିକାରୀ ଆଡ଼େ ଯାଉଛି, ସେ ଟାଟିଆ ଧରି ଦଉଛି। କହିଲେ ଟାଟିଆ ସହ ହିଁ ରେଜା ପଇସା ନ ନେଇଯା। ମତେ ଲାଗିଲା ସେଇଟା କହିବ, ତା ପାଟିରୁ ମୁଁ ଶୁଣିପାରିଲି ସେଇଟା। ସେ ଅଲଗା କହିଲା କି ମୁଁ ସେଇଟା
ଭାଇ, 25 ତାରିଖ ପରେ ମୁଁ ଜବ୍ କରେ ପ୍ରାଇଭେଟରେ, ତ 25 ତାରିଖ ପରେ ମୁଁ ବାଣୀବିହାର ଶନି ମନ୍ଦିର ଆଗରେ ବି 2 ଘଣ୍ଟା ବସିଯାଏ।
ତୁ ମୋର ଗୋଟେ କାମ କରିବୁ ଆଜି, ମୋଠୁ ନମ୍ବର ନବୁ, ହେଲା? ଭୁବନେଶ୍ୱରରେ ବିନା ପଇସାରେ କୋଉଠି ଖାଇପାରିବୁ, ଆଉ ତତେ ଭିକାରୀ ବି ଭାବିବେନି, ହେଲା? ମୁଁ ସେଗୁଡ଼ା ଆଡ୍ରେସ୍ କହିଦେବି, ଯାଇକି ସେଇଠି ଖାଇଦେଇକି ପଳେଇ ଆସିବୁ। କିନ୍ତୁ ମୋ ନାଁ କହିବୁନୁ କି ମଳୟ ଭାଇ ପଠେଇଛନ୍ତି, କାହିଁକି ନା 2 ମାସ ଆଗରୁ ମୁଁ ବି ସେଇଠି ଯାଉଥିଲି।
ନାଇଁ, ସିଏ ଯଦି
ମୋ ନାଁ କହିବୁନି, ହେଲା? ମତେ ତଡ଼ି ଦେଇଛନ୍ତି ବୋଲି ମୁଁ ଗୋଟେ ଗୋଟେ ପିଲା କରିକି ପଠଉଛି କି ଲେଗାସିଟା ରହୁ। ହଁ, ମାନେ ଲୋକ ଯାଆନ୍ତୁ, ସେମିତି ଖାଇକି ଆସନ୍ତୁ, ବୁଝିଗଲା?
ସମ୍ପର୍କଟା ରହୁ ଆଉ।
ହଁ, ସମ୍ପର୍କଟା ରହୁ।
ସମ୍ପର୍କ।
ନାଇଁ, ତମେ ଏତେ ଶୁଣ, ମୁଁ ଦେଖିଲି ତମେ ବହୁତ ଗରିବ, ବହୁତ କଷ୍ଟ ବି ଲାଗିଲା। ସ୍ମାର୍ଟ ୱାଚ୍ ବି ପିନ୍ଧିଛ, ଗରିବ ହେଇକି ବି ଭଲ ଲାଗିଲା। ତମେ 3 ମାସ ଖଣ୍ଡେ ମୋ ସହିତ ବୁଲ।
ହଁ ହଁ ହଁ
ମୋ ସହିତ ବୁଲ, ନ ଖାଇବା ପାଇଲେ ବି ମୋ ଦେହରେ ଘଷି ହେଲେ ବି ଆଟଲିଷ୍ଟ ହେଲ୍ଥ ଟିକେ ବଢ଼ିବ ନା।
ଖାଲି ଘଷି ହବ, ବସି ପଡ଼ିବନି ତାପରେ, ହେଲା କି ନାଇଁ? ପ୍ରଣୟରୁ ପ୍ରାଣଟା ପଳେଇବ।
ସିଏ ଘଷି ହଉ, ମୁଁ ବସିବିନି।
ହଉ, ଆସ ପ୍ରଣୟ। ଧନ୍ୟବାଦ।
ପ୍ରଣୟ, ଭଲ ଥିଲା, ଭଲ।
ଧନ୍ୟବାଦ, ବଢ଼ିଆ ବଢ଼ିଆ।
ବହୁତ ଭଲ। ଆଉ ସୁବ୍ରତ ନାୟକ ଆସ, ସୁବ୍ରତ ନାୟକ।
ନମସ୍କାର ସାର୍।
ନମସ୍କାର ସୁବ୍ରତ, ନମସ୍କାର। କେମିତି ଅଛ?
ସାର୍, ବହୁତ ଭଲରେ ଅଛି।
ତମ ବାଳ ଏପର୍ଯ୍ୟନ୍ତ ଉଠିନି?
ସାର୍, ଅଳ୍ପ ଅଳ୍ପ ହେଇଛି।
ଆଉ ଉଠିବ।
ହଉ, ସରି ସରି, ଏଟା ପରମାନେଣ୍ଟ ଟ୍ରାନ୍ସଫରଟା ନା?
କଷ୍ଟ ଲାଗେ ଜିନିଷ ପଚାରି ଦଉଛୁ।
ଲଗାଅ, ତେଲ ଲଗାଅ।
ଆରେ,
ନାଇଁ, ତେଲ ପା।
ହଁ, ତେଲ ବା ସେଇଆ ହବନି ଭାଇ।
ସାର୍, ତେଲ ଛାଡ଼ିକି ବେଲ ଲଗେଇ ସାରିଲି, ତଥାପି ହଉନି।
ଜମା ସେଇ ତେଲ ବେଲ ସେଗୁଡ଼ା ଜମା ଟାଇମିଂ କରିନି, ହେଲା? କଣ କହିବାର ଅଛି କୁହ, ଷ୍ଟାର୍ଟ କର। ରାଇମିଂ କଲା ଏଠି ଆଜି, କବିତା ଗଲା।
ଗାଁ ଗହଳି ଆଜ୍ଞା ଦେଖିଥିବେ, ବେକାରୀ ମାନଙ୍କର କିଛି କାମ ନଥାଏ। ଆମର କାମ ନାହିଁ, ଆମ କାମ ହେଉଛି ଗୋଟେ ଘରେ ତିନି ବକ୍ତ ଖାଇବୁ, ଯାଇ ଗାଁ ମଣ୍ଡରେ ବସିବୁ। ଗାଁ ମଣ୍ଡରେ ବସିବୁ, ଘରେ ଭାବନ୍ତି କିଛି କାମ ନାହିଁ, କିନ୍ତୁ ବାହାରେ ଆମ ପ୍ରବଳ କାମ। ଯେମିତି କାହାର ଅଣ୍ଡା ଛତୁଆ ସରିଯାଇଥିବ ଅଙ୍ଗନବାଡ଼ିରୁ, ଆମ ହାତରେ ପଠେଇବ, ନେଇକି ଦେଇଦେଲୁ। ମାନେ କାହା ଛୁଆକୁ ସ୍କୁଲ ଛାଡ଼ିଥିବ, ଆମ ହାତରେ ପଠେଇବେ, ପଠେଇ ନେଇକି ଛାଡ଼ିଦେଲୁ। ମାନେ କାହା ମାର୍କେଟରୁ ପରିବା ଆସିଥିବ, ଆମ ଦ୍ୱାର ପଠେଇବେ, ପଠେଇ ନେଇ ଆଇଲୁ। ମାନେ ଘରେ ଭାବୁଛନ୍ତି ଆମେ ବେକାରିଆ, କିନ୍ତୁ ବାହାରେ ଆମେ ପ୍ରବଳ କାରିଆ। ଯେମିତିକି ମୁଁ ବେଳେବେଳେ ଭାବେ ମୁଁ ମଣିଷ ନୁହେଁ ତ, ମୁଁ ଗୋଟେ ହେଲ୍ପିଂ ଭର୍ବ, ଇଜିଆ ନାଁଟା ସେଇଭଳିଆ। ମାନେ ଆମର କିଛି କାମ ନାହିଁ, ସେମିତି ତାଙ୍କର ବି କିଛି କାମ ନାହିଁ। ତାଙ୍କୁ ଯିଏ ଯେଉଁ ନେଇକି ଲଗେଇ ପାଇଲା, ସେ ତାଙ୍କର ଲାଗି ଚାଲିଲେ। ଆମ ସେମିତି ବେକାରିଆ, ଆମର କାମ ନାହିଁ, କିନ୍ତୁ ଆମକୁ ଯିଏ ଯେଉଁ ନେଇକି ଲଗେଇ ପାଇଲା, ସେଇଭଳିଆ। ଗାଁ ଗହଳିରେ ବେକାରିଆ ମାନଙ୍କ ଗୋଟେ କାମ ହେଉଛି କ୍ରିକେଟ୍ ଖେଳିବେ। ଆମ ଗାଁରେ ବି କ୍ରିକେଟ୍ ଟିମ୍ ଅଛି। ମୁଁ ସେତେବେଳେ ଆମେ ବନେଇଥିଲୁ ନିଜେ, ଆମ ଟିମ୍ ନାଁ ଦେଇଥିଲୁ ଆମେ ଜୟଜିତ କ୍ରିକେଟ୍ ଟିମ୍। କାରଣ ଯେହେତୁ ଆମର ଆଶା ଥିଲା ଆମେ ସବୁ ଯିବୁ, ଜିତିକି ଆସିବୁ। ଏଇ କିଛି ଦିନ ତଳେ ଆମ ଗାଁ ବାଲା ଆମ ଟିମ୍ ନାଁ ଚେଞ୍ଜ କରିଦେଇଛନ୍ତି। ମୁଁ କହିଲି, ମୁଁ କ'ଣ ପାଇଁ ଚେଞ୍ଜ କଲ? ନା ନାଇଁ, ତମେ ତ ଶଳା ତମ ଟିମ୍ ନାଁ ହେଉଛି ହାର ଫେରାଫେରି କ୍ରିକେଟ୍ ଟିମ୍। ଏଇଟା କ'ଣ? ନା ତମେ ଯେଉଁଠିକି ଯିବ ହାରିକି ଫେରିକି ଆସିବ, ତମ ନାଁ ସେଇଆ ହିଁ ରହିବ। ବୋଲେ ଆଚ୍ଛା, ତାହେଲେ ଠିକ୍ ଅଛି। ମୁଁ ବି ବହୁତ ଖୁସି ଯେ ଆମ ଟିମ୍ ପିଲା ହାରୁଛନ୍ତି, କାରଣ ଶଳା ଏଣ୍ଟ୍ରି ଫିସ୍ ଦେଲା ଆସିକି ମୁଁ ଦେବି 100 ଟଙ୍କା, କିନ୍ତୁ ମୋତେ ଛାଡ଼ିବେ 11 ନମ୍ବର ବ୍ୟାଟିଂ। ତ ମୋ ଭଳିଆ ଗୋଟେ ପିଲା ମାନେ ଓଭରରେ 50-60 ରନ୍ ବାଡ଼େଇବାକୁ ଯୋଗ୍ୟତା ଅଛି, ହଁ କେ ବାଡ଼େଇନି ସେଟା ଅଲଗା ଜିନିଷ, କିନ୍ତୁ ଯୋଗ୍ୟତା ଅଛି, ତଥାପି ମୋତେ 11 ନମ୍ବର ବ୍ୟାଟିଂ ଛାଡ଼ିବେ। ସେ ଆମ ଗାଁ ଜିତୁ, ସିପୁନୁ, ଧଣ୍ଡ, ବେଙ୍ଗ, ସେ ଆଗ ବ୍ୟାଟିଂ କରିବେ, ଆଗ ବୋଲିଂ କରିବେ। ସୋ ଆମେ କ'ଣ ବଲ୍ ଉଡ଼େଇବାକୁ ଯିବୁ? ବଢ଼ିଆ ହେଇ ଛାଡ଼ୁଛନ୍ତି। ଏବେ ଗୋଟେ କ୍ରିକେଟରେ ମନେ ପଡ଼ିଲା, ଗୋଟେ IPL ଆସିଲା। IPL ସବୁ ଚାଲିଯିବ, ସିଏ କହିବ ମୋ ଚେନ୍ନାଇ ଜିତିବ, ସିଏ କହିବ ମୋ କୋଲକାତା ଜିତିବ, ସିଏ କହିବ ମୋ ଦିଲ୍ଲୀ ଜିତିବ, କିନ୍ତୁ ଆମେ ଜାଣିଛୁ କିଏ ଜିତିବ, କିଏ କେତେ କାଢ଼ିବ। ଲାଷ୍ଟକୁ ଦେଖିବ ମୁମ୍ବାଇ ଇଣ୍ଡିଆନ୍ସ ୱାର୍ଲଡ଼ କପ୍ ଯେଉଁ IPL ଜିତିବ। ଆଜ୍ଞା, ମୋ ଘରକୁ ଖେଳ ତ ଖେଳ ବାଟରେ ପଳେଇବ, ଘରକୁ ଯାଉଛି ହୁଏତ ଆପଣ କାଳ ଆସିବ। ଘରକୁ ଜଷ୍ଟ ଯାଇଥିବେ, ଘରେ ପହଞ୍ଚୁ ପହଞ୍ଚୁ ସୋଦା ଆରମ୍ଭ ହେଇଯିବ। ଏ କୋଡ଼ିଆଟା କିଛି କରୁନି, ଏ ଅଳସୁଆଟା କିଛି କରୁନି। ମୁଁ ଥରେ ରାଗିକି ଭାବିଲି, ମୁଁ କହିଲି ନା, ମୁଁ ଶଳା ପଳେଇବି, ଯାଉଛି କୁଆଡ଼େ ଯିବି, ଗୋଟେ ଚାକିରି କରିବି। ତାପରେ ଭାବିଲି ଚାକିରି କଲେ ସକାଳୁ ଉଠିବାକୁ ପଡ଼ିବ, ଅଫିସ୍ ଯିବାକୁ ପଡ଼ିବ, ପୁଣି ମାସ ଶେଷ ଯାଇ ଦରମା ଆସିବ। ତା ଅପେକ୍ଷା ତ ଭଲ ଘରେ ରହିବ ଆଉ ସକାଳେ ସନ୍ଧ୍ୟାବେଳେ ଦୁଇଥର ସୋଦା ଶୁଣିବ, ତଥାପି ଆମର ତିନି ବକ୍ତ ଦିନକୁ ଖାଇବାକୁ ମିଳିବ। କହିଲି ନାଇଁ, ତଥାପି ମୁଁ କହିଲି ନାଇଁ ନା, କିଛି ଗୋଟେ କରିବା। ଆଉ ମୁଁ ଯାଇ ବାପାଙ୍କୁ କହିଲି, ବାପା, ମୁଁ ଯାଉଛି ପାଠ ପଢ଼ିବି। ବାପା କହିଲେ, 25 ବର୍ଷ ହେଲା ତୁ ତାଡ଼ି ପାଇଲୁନି, ଏବେ ଯାଇକି ପଢ଼ିବୁ ନା? ମୁଁ କହିଲି, ହଁ ବାପା, ପଢ଼ିବି। କହିଲା, କ'ଣ ପଢ଼ିବୁ? ମୁଁ କହିଲି, ବାପା, ମୁଁ ଅଟୋମୋବାଇଲ୍ କୋର୍ସ କରିବି। କହିଲି, ସେଇଟା କ'ଣ? ନା ନା ନା, ମୁଁ କହିଲି କରିବି ତ ଆଉ। ନା, ତାହେଲେ କେଉଁଠି କରିବୁ? ମୁଁ କହିଲି ଭୁବନେଶ୍ୱର କରିବି। ବାପା କହିଲେ, ହଉ ପୁଅ, ଭୁବନେଶ୍ୱର ଯିବ। ମୋତେ ଗୋଟେ ମୋବାଇଲ୍ ଦେଇଦେଲେ, ପଠେଇଦେଲେ। ଆଜ୍ଞା, ଜାଣିଥିବେ ତ ହଷ୍ଟେଲରେ ପଢ଼ିକି ପଢ଼ିଲା ବେଳେ ପିଲା କ'ଣ କରନ୍ତି, ଆମେ ସେଇ ଭଳିଆ ଜିନିଷ ସବୁ କଲୁ। 2 ମାସ ପରେ ମୁଁ ଘରକୁ ଫେରିଛି, ମୋ ବାପା ପଚାରିଲେ, ପୁଅ କୁଆଡ଼େ ଯାଉଛୁ ତୁ, ଭୁବନେଶ୍ୱର କ'ଣ ପାଇଁ ଯାଇଛୁ? ମୁଁ କହିଲି, ବାପା, କ୍ଲାସ୍ କରିବାକୁ ଯାଇଛି। ନା, କ'ଣ କରୁଛୁ? ମୁଁ କହିଲି, ଅଟୋମୋବାଇଲ୍। ବାପା କହିଲେ, ଆରେ ଶଳା, ତୁ ତ ମୁଁ ଯେତେବେଳେ ଦେଖିଲି ଅନଲାଇନ୍ ରହୁଛୁ, ଯେତେବେଳେ ଦେଖିଲି ମୋବାଇଲ କରୁଛୁ, ତୋ ଅଟୋ ଗଲା କୁଆଡ଼େ? ମୁଁ କହିଲି ବାପା, ଆକ୍ଚୁଆଲି କଥା କ'ଣ, ସେ ଅଟୋମୋବାଇଲ କ୍ଲାସ୍ ତ ମୁଁ ମୋବାଇଲ ଚଲାଉନି, ସେ ମୋବାଇଲଟା ଅଟୋମେଟିକ୍ ଚାଲୁଛି। ତ ଆଜିଠୁ ଗୋଟେ କାମ କର, ମୋବାଇଲ ଥୋଇଦେ, ମୁଁ ଗୋଟେ ଅଟୋ ଆଣିଦେଉଛି, ଅଟୋ ଚଲା। ତାପରେ ମୁଁ ବି କହିଲି ଠିକ୍ ଅଛି, କ'ଣ ସେଥିରେ କ'ଣ ଅଛି, ଅଟୋ ଚଲେଇବା। ମୁଁ ଭାବିଲି ଗାଡ଼ି ହେଇଗଲା, ଏବେ ଗୋଟେ ଘୋଡ଼ିଟେ ଦରକାର। ମୁଁ ଆମ ଗାଁ ବିଭୂତି ଭାଇ ପାଖକୁ ଗଲି, କହିଲି ଭାଇ, ମୋର ବାହା ହେବାକୁ ଭାରି ଇଚ୍ଛା ହେଉଛି। ବିଭୂତି ଭାଇ କହିଲା, ଜମା ସେ ବାହାରେ ଜମା ପଶନି ତୁ। ମୁଁ କହିଲି କାହିଁକି? ନା ନା, ବାହାଘର ତୁ ଜାଣିନୁ, ଭାରି ଖରାପ ଜିନିଷ। ମୁଁ କହିଲି ତୁ ବାହା ହେଇଛୁ ଭଲ ଲାଗୁଛି, ମୁଁ ବାହା ହେଲେ ତୋର କାଟୁଛି। ନା, ଇଏ କ'ଣ? ନା ପୁଅ, ବାହାଘର ଶୁଣୁ, जो शादी का लड्डू जो खाया पछताया, जो नहीं खाए वो भी पछताया। ହଁ, ମାନେ ଯିଏ ଖାଇବ ପସ୍ତେଇବ, ଯିଏ ନ ଖାଇବ ପସ୍ତେଇବ। ନା ହଁ। ମୁଁ କହିଲି, ତ ତମେ ତ ଖାଇକି ପସ୍ତଉଛ, ମୁଁ ନ ଖାଇକି କାହିଁ ପସ୍ତେଇବି, ମୁଁ ବି ଶଳା ଖାଇବି।
ହଁ, ଠିକ କଥା। ଆଉ ହଁ, ଖାଇବନି କାହିଁକି? ହଁ।
ଭଲସେ ଖାଅ।
ମୁଁ କହିଲି ଆଗେ ଭାଇ, ତାର କହିଲି ଭାଇ, ମୋର ଡାଉଟ୍ ଅଛି, ମୁଁ ଆଗ ପ୍ରେମ କରିବି ନା ବାହା ହେବି? ନା, ତୁ ଯଦି ପାରୁଛୁ ପ୍ରେମ କର। କହିଲି କାହିଁକି? ନା, ପ୍ରେମ କଲେ ହୁଏତ ବଞ୍ଚିଯିବୁ, ସାର୍ ଡାଇରେକ୍ଟ ବାହା ହେଲେ ମୋ ଭଳିଆ ମରିବୁ। ମୁଁ କହିଲି ଆଚ୍ଛା, ପ୍ରେମ ବାହାଘର ଫରକ କ'ଣ କି? ନା, ପ୍ରେମ ବାବା ଶୁଣୁ, ପ୍ରେମ ହେଉଛି ବସ୍, ବସ୍ରେ ଗଲାବେଳେ ଯାହା ପ୍ରେମ ହେଲା ସେଇଆ, ଆଉ ବାହାଘରଟା ହେଉଛି ଜାହାଜରେ ଗଲା ଭଳିଆ। ପ୍ରେମ ବସ୍ରେ ଯାଉଛୁ, ତୋର କିଛି ଗୋଟେ ଅସୁବିଧା ହେଲା, ତୁ ବାଟରୁ ଚଳନ୍ତା ବସ୍ରୁ ଡେଇଁକି ଦୌଡ଼ିକି ପଳେଇ ପାରିବୁ। ସେ ହିସାବ କଲୁ ତ ଜାହାଜରେ ଯାଉଛୁ, ଯଦି କିଛି ଅସୁବିଧା ହେଲା ଚାରିପଟେ ପାଣି, ତୁ କରିବୁ କ'ଣ? ସେ ତ ଲାଷ୍ଟ ମୁଣ୍ଡରେ ଯାଇ ପହଞ୍ଚିବ। ତୁ ଭଲ ପା। ତାରେ ମୁଁ ହେଇଛୁ କହିଲି ହଁ ଭଲ ପାଇବି। ଆଉ ତାରେ ଭଲ କାହାକୁ ପାଇବି ଭାବିଲି, ମୋର ଆଜ୍ଞା ମନେ ପଡ଼ିଗଲା ଆମର ମୋ ଫେଭରାଇଟ୍ କବିତା। କବିତା ହେଲେ ଆପଣ ଯେଉଁ ଭାବୁଛନ୍ତି କବିତା କବିଙ୍କ ସେ ନୁହେଁ। କବିତା ଆଜ୍ଞା ଦୁଇ ପ୍ରକାର, ଗୋଟେ କବିଙ୍କ କଲମ ଲେଖା କବିତା, ଆଉ ହେଉଛି ଆମ କବି ସାହୁ ଝିଅ କବିତା। ଆଜ୍ଞା କବିଙ୍କ କବିତାଟା କବିଙ୍କ ପାଟିରୁ ବାହାରେ, ଆମ କବିତାଟା ତା ଘରୁ ବାହାରେ। ସେଭଳିଆ କ'ଣ କି ଆମ କବିତାକୁ ଆପଣ କବିଙ୍କ କବିତା ଦେଖିଥିବେ, ପ୍ରାୟତଃ ବୁଢ଼ାମାନେ ଶୁଣନ୍ତି। ଆମ ଗାଁ କବିତାକୁ ଆମ ଟୋକାମାନେ ଲାଇନ୍ ମାରନ୍ତି। ମୁଁ ତାକୁ ଗଲି, କ'ଣ କରିବି, ତାକୁ ଗୋଟେ ଗୋଲାପ ଫୁଲ ନେଇଗଲି, ବାଟରେ ସେ ଛକରେ ଠିଆ ହେଇଥିଲା, ତାକୁ ଗୋଟେ ଗୋଲାପ ଫୁଲ ଦେଲି, କହିଲି ନେ। ସେ ଗୋଲାପ ଫୁଲ ନେଲା, ମୋତେ 10 ଟଙ୍କା ଦେଇଦେଲା। ମୁଁ କହିଲି ଇଏ କ'ଣ? ନା, ତମେ ଫୁଲ ବେପାର କରୁଛ ବା? ମୁଁ କହିଲି ନା ନା ନା, ସେ ଆକ୍ଚୁଆଲି ସେଇଟା କଥା ନୁହେଁ। ମୁଁ କହିଲି ସେ କଥା ନୁହେଁ, ଆକ୍ଚୁଆଲି ମୁଁ ତୁମକୁ ଭଲ ପାଉଛି, I love you. ସେ କହିଲା ତୁମ ପାଇଁ କ'ଣ କରିପାରିବ? ମୁଁ କହିଲି ମୁଁ ତୁମ ପାଇଁ ଜୀବନ ଦେଇପାରିବି। କହିଲା ଗୋଟେ କାମ କର, ସେ ନଈ ବଢ଼ି ଅଛି ଡେଇଁ ପଡ଼। ମୁଁ କହିଲି ସେ ଜୀବନ ନୁହେଁ, ମୁଁ ତୁମ ଭଲ ପାଇବି, ବାହା ହେବି, ତୁମ କୋଳରେ ଗୋଟେ ଜୀବନ ଦେବି। ତାରେ ସେ କହିଲା ଠିକ୍ ଅଛି, ଶୁଣିକି ସେ ଖୁସି ହେଇଗଲା, କହିଲା I love you, I love you too, ଆମେ ଜୀବନ ଯାକ ରହିବା। ସେଠି ସେ I love you କହିଦେଲା। 4 ଦିନ ପରେ ଆମ ଗାଁ ପପୁ ସାଙ୍ଗେ ସେ ପଳେଇଲା। ତାର ଆମ ଗାଁ ବିଭୂତିଆ କଥା ମନେ ପଡ଼ିଲା, ବସ୍ରେ ଯାଉଥିଲି ବୋଲି ବଞ୍ଚିଗଲି, ହିସାବ କର ଜାହାଜରେ ଯାଇଥିଲେ କ'ଣ ହେଇଥାନ୍ତା।
ବଢ଼ିଆ ବଢ଼ିଆ।
ସୁବ୍ରତ।
ଆଜ୍ଞା ସାର୍।
ତମେ କେବେ ଭଲ ପାଇଛ?
ମୋ ଅବସ୍ଥା ଦେଖି ଲାଗୁଛି ମୋତେ କିଏ ପାଇଥିବ।
ନା ନା, ତମେ ପାଇଛ କି ନାହିଁ? ତମକୁ କିଏ
ମୁଁ ପଚାରିଲି।
ତମେ ତମେ।
ସାର୍, ମୋ ଆମ ସିଙ୍ଗିଲ ମାନେ ଆଜ୍ଞା, ଆମ ସାଙ୍ଗେ ଯୋଉ ଝିଅ ପଦେ କଥା ହେଲା ଆମେ ତାକୁ ଭଲ ପାଇଗଲୁ। ଆମର ସେମିତି ନାହିଁ, ଆମର ଖୁସି।
ସେ ଭାବିକି ଖୁସି ହେଇଗଲାଣି, ଡେଇଁ ପଡ଼ିଲା ଭଳିଆ ହେଲାଣି।
ସେ କହିଲା ବେଳକୁ ଜଷ୍ଟ ତାଙ୍କ ଆଗ ଆଙ୍ଗୁଠି ଗୋଟେ ଏମିତି ଉଠିଗଲା।
ନା ନା, ତାକୁ ଯାହା ପଚରା ସେ ସେଟା କହିବ। ସୁବ୍ରତ, ତମେ ଭଲ ପାଇଛ?
ହଁ ସାର୍।
ଏକ୍ଜାକ୍ଟଲି, ହଁ, ଭଲ ପାଇଛି ସିଏ, କିନ୍ତୁ ସେ ରିଟର୍ନ କରିନି, ପାଇଯାଇଛି, ତାକୁ ଦେଇଦେଇଛି ସିଏ ଆଉ।
ସେଇଟା ଗ୍ୟାରେଣ୍ଟି ନାହିଁ ନା, ମୁଁ ଭଲ ପାଉଛି।
ତମେ କହିଲ।
ସେ ଅଛନ୍ତି ନା ପଳେଇଲେଣି?
ନାଇଁ, ମୁଁ ତାକୁ ଭଲ ପାଉଛି ନା ଗ୍ୟାରେଣ୍ଟି ସିଏ ମୋତେ ଭଲ ପାଇବ। ମୁଁ ଭଲ ପାଇ ଚାଲିଛି, ଯାହାକୁ ଦେଖିଲି ଭଲ ପାଇଲି।
ସିଏ ଜାଣିଛି ଯାହାକୁ ଭଲ ପାଉଛ, ତମେ ତାକୁ ଭଲ ପାଉଛ ବୋଲି ସେ ଜାଣିଛି ନା ଜାଣିନି?
କହିବାକୁ ସାହାଯ୍ୟ ମୋର ଯୋଉ ମୁହଁ, ମୁଁ ଯାଇ ତାକୁ କାହିଁ କହିବି, ସେ ମନା କରିବ।
ହଁ, ଠିକ ଅଛି।
ଆଡଭାନ୍ସରେ ଚାଲିଛନ୍ତି।
ସେତେବେଳେ କ'ଣ ହେଲା ଟିକେ କୁହ, ଷ୍ଟାର୍ଟିଂରୁ ଗୋଟେ କ'ଣ
ଭଲ ପାଇବାଟା କୁହ ତମର।
ହଁ, ଗୋଟେ ଛୋଟିଆ ଏକ୍ସପିରିଏନ୍ସ।
ମାନେ
ଭଲ ପାଇବା କଥା କହିଲା ବେଳକୁ ଟିକେ ମନ ଦୁଃଖ ହେଇଗଲା।
ହଁ, ଆଖି ପୋଛି ପକେଇଲା।
ମିନିମମ୍ 4-6 ଜଣ କାଟି ଦେଇକି ପଳେଇଛନ୍ତି।
ନାଇଁ ନାଇଁ ସାର୍, ସେମିତି କିଛି ନାହିଁ। ମୁଁ ଆମର ମୋର ଗୋଟେ ସାର୍ ମନ ହେଲା ମୁଁ ଭଲ ପାଇବି। ମୁଁ କେବେ କାହାଠୁ ରିଟର୍ନ ଆଶା କରେନି। ଏକ୍ସପେକ୍ଟେସନ୍ ରଖିବାର ନାହିଁ କି ମନ ଦୁଃଖ ହେବାର ନାହିଁ।
ବାସ୍।
ମୋ ସାଙ୍ଗେ ଯୋଉ ଝିଅ ଦିପଦ କଥା ହେଲା, ମୁଁ ସାଙ୍ଗେ ସାଙ୍ଗେ ମୋ ମନ ଭିତରେ ମୁଁ ତାକୁ ନେଇକି କୋଉଠି ଯାଇ କୋଉଠି ପହଞ୍ଚାଇଥିବି।
ମନ ଭିତରେ ନେଇକି ରାତିରେ ମୋବାଇଲରେ ପହଞ୍ଚେଇ ଦେଇଥିବ।
ସବୁ, ସବୁ।
ତମେ ବାକି ଦିଅ କାହାକୁ? ତମେ କାହାକୁ ବାକି ଦେଇଛ?
ପ୍ରେମ? ହଁ।
ନା ନା, ପ୍ରେମ କେମିତି ବାକି ଦଉ?
ହଁ, ସାର୍, ମୋତେ ଯିଏ ଭଲ ଲାଗେ, ମୋ ସାଙ୍ଗ ଜଣେ ଭଲ ଲାଗେ, ମୋ ସାଙ୍ଗ ଦେଇଯାଅ, ତୁ ନେଇଯା ଯା, ମୋର ଅସୁବିଧା ନାହିଁ, ମୋର ନେଇ ପଳେଇ ଆସିବି।
ପଇସା, ପଇସା। ଆରେ, ତମେ ପଇସା ବାକି ଦେଇଛ?
ହଁ ସାର୍।
ହଁ, ପଇସା ସାଙ୍ଗକୁ ଦେଇଛ?
ହଁ ସାର୍।
ଆଉ ରିଟର୍ନ ଆଶା କରିଛ ନା?
ନା ନା ନା, ସାଙ୍ଗକୁ ପଇସା ଦେଲେ ସେମାନେ ଫେରେଇବେ?
ଫେରେଇବେନି କାହିଁକି?
ନାଇଁ ସାର୍।
ହଉ, ଠିକ ଅଛି, ତମେ ଆସ।
ଆଜ୍ଞା ସାର୍।
ସୁବ୍ରତ।
ବଢିଆ ବଢିଆ।
ଆମେ next ଡାକିଆ, ନେକ୍ସଟ ଡାକିଆ ଦିନେଶ ରାଉତ।
ଡାକିଆ, next
ତ ମୋ ଝିଅ, ମୋର ଗୋଟେ ଝିଅ, ସେ ଏବେ 1.5 ବର୍ଷର ହେଲାଣି, ବଟ୍ ଛୋଟ ଯେତେବେଳେ ଥିଲା ତ ସେ କେବେ ଶୁଏନି। ତ ଆମେ ୟୁଜୁଆଲି କ'ଣ କରୁ, ରାତିରେ ସୋଲ୍ଡରରେ ତାକୁ ଶୋଇକି ଟ୍ୟାପିଂ କରିକି। ତ ଦିନେ କ'ଣ ହେଇଛି, ଝିଅ ତାର ଶୋଇପଡ଼ିଛି, ମୁଁ ମୋର ୱାଇଫ୍କୁ ଏମିତି ଟ୍ୟାପିଂ କରିକି ଶୋଉଛି, ମୁଁ କହିଲି, ଶୋଇପଡ଼ ଶୋଇପଡ଼, କିଛି ହେବନି, ଭୂତ ଆସିବ, ଭୂତ ଆସିବ, ଶୋଇପଡ଼ ଶୋଇପଡ଼। ସେ କହିଲେ, ତମେ କ'ଣ ଆଜି ଏତେ ପ୍ରେମ? ମୁଁ କହିଲି, ଆରେ ଝିଅ ଶୋଇଲାଣି। ସେ କହିଲା, ହଁ। ସେମିତି ସେଇଦିନ ମୁଁ ଯାଇଛି ଗୋଟେ ସାଙ୍ଗ ପାଖକୁ, ହେଲା, ସେ ମାନେ ଆମର ଟିକେ ଚାଲିଛି କଥାବାର୍ତ୍ତା ହେଇକି ଶୋଇଛି ମୁଁ ରାତିରେ, ମୁଁ ମୋର ହାତଟା ପଡ଼ିଯାଇଛି। ମୁଁ କହିଲି, ଶୁଅ ଶୁଅ ଶୁଅ, ଅବାଗିଆ ଜାଗାରେ ଗୋଟେ ହାତ ପଡ଼ିଯାଇଛି ମୋର।
ହଁ, ଜାଣିଥିଲି 3-4 ମାସ କଥା କହିଲ ମାନେ ସେଇଠୁ ଆରମ୍ଭ।
ବୁଝିଲ, ସିଏ କହୁଛି, ଆରେ ତୁ କହୁଛୁ କ'ଣ, ଯଦି ମାନେ ଭଲ କି ଯଦି କରିବୁ କର, ନହେଲେ କ'ଣ କହୁଛୁ ତୁ? କହିଲେ, ଆରେ ଛି। ଏମିତି ହେଲା ପରେ ଆଉ ଦେଖିବେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାଟା କେତେ ବଢ଼ିଆ ଲାଗେ, ଯଦି ସେଟା ସରିଯାଉଛି ତା କିନ୍ତୁ ଏଇଟା ପ୍ରୋବ୍ଲେମ୍ ପୁରା ଲାଗିକି ରହୁଛି ଝଗଡ଼ା। ଜାଣ ଡ୍ରେସ୍କୁ ନେଇ ଡ୍ରେସିଂ ସେନ୍ସ, ମାନେ ସ୍ୱାମୀ ଝିଅଙ୍କର ପୁଅଙ୍କର ଅଲଗା ଥାଏ। ଝିଅଙ୍କର ଡ୍ରେସିଂ ସେନ୍ସ ସେ ଦେଖିବେ କେଉଁଟା ମ୍ୟାଚ୍ ହେଉଛି କ'ଣ ହେଉଛି, ତାହେଲେ ସେ ପିନ୍ଧି ପାନ୍ଧି ଯିବେ। ପୁଅଙ୍କର କ'ଣ, ସକାଳୁ ଉଠିବେ, ଯେଉଁ ପ୍ୟାଣ୍ଟରେ ବେଲ୍ଟ ସେଇଟା ପିନ୍ଧା ହେଲା, ସେମିତି କିଛି ନାହିଁ କି ଆ ସହିତ ଏଇଟା ପିନ୍ଧିବା ଆ ସହିତ। ତ ସ୍ତ୍ରୀ ଯେତେବେଳେ, ମୋର ୱାଇଫ୍ ଯେତେବେଳେ ଅଫିସରୁ ଆସିବ, ଆଗେ ଓହ୍ଲେଇବ ତ ପୁଣି କାଲି କ'ଣ ପିନ୍ଧା ହେବ ଚେକ୍ ହେବ ମିରର ଆଗରେ, ଏଇଟା ଭଲ ହେଉନି? ମୁଁ କହିବି, ହଁ ଭଲ ହେଇଛି। ତମେ କ'ଣ ଦେଇଥିଲ କି? ଆରେ ମୋତେ ପଚାରିଲୁ କାହିଁକି? ଡ୍ରେସିଂ ସେନ୍ସ ହେଇସାରିଲା ପରେ ଆମର ତାଙ୍କ ଘରୁ କୁଣିଆ ଆଇଛନ୍ତି, ଯେତେବେଳେ କୁଣିଆ ଆସି ପହଞ୍ଚିବେ ଜାଣିଥିବେ ଟିକେ ହସ୍ପିଟାଲିଟି ବହୁତ। ଆଉ ଦିଦି ଖାଉନାହାନ୍ତି? ନା ନା ନା, ସେଗୁଡ଼ା ଆମେ ସବୁ ଖାଉନା। ଆଉ ଗଲାବେଳେ ପଇସା ଦେଇକି ଯାଆନ୍ତି। ମୋତେ ଜଣେ 500 ଟଙ୍କା ତାର ଯାଚୁଛି, ତୁ ନିଅ। ମୁଁ ମୋର ମନା କରୁଛି, ଇଚ୍ଛା ପ୍ରବଳ, ମନା କରୁଛି, ନା ନା, ସିଏ ସବୁ କ'ଣ, ଏ ସମ୍ପର୍କ ଭିତରେ ପଇସା ପତ୍ର ସବୁ ସେ ଭଲ ନୁହଁ। ସେ ପକେଟରେ ଧୀରେ ଧୀରେ ଆକାର କରି ପୁରିବାକୁ ଗଲେଣି। କହୁଛି, ନା ନା, ପଇସା ଜମା ନାହିଁ। ମୁଁ ସେଠୁ ପଇସାଟା ଧରି ଦେଇଛି, ସିଏ ବି ଧରି ଦେଇଛି, ସିଏ ବି ଭାରି ଚାଲାକି, ନ ନେଲେ ମୁଁ ନେଇଯିବି। ମୁଁ ଧରି ଦେଇଛି, ସିଏ ଧରିଛି, ତା ଭିତରେ 500 ଟଙ୍କାଟା ଚିରି ବି ଯାଇଛି, କାହାକୁ ଲାଭ ମିଳିଲାନି।
ହଉ, ଠିକ ଅଛି ଦିନେଶ, ଆସ। ବହୁତ ବହୁତ Thank you.
ବହୁତ ବଢ଼ିଆ, ବହୁତ।
ଆମର ଆସିବେ ରୁଦ୍ରପ୍ରସାଦ।
ଭାଇ, ଏଠି ଗଭର୍ଣ୍ଣମେଣ୍ଟ ସ୍କୁଲରେ କେତେ ଜଣ ପଢ଼ିଛନ୍ତି?
Government school.
ମୁଁ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି।
ପଢୁଛ?
ତମ ସେ ଅଣ୍ଡା ଦେଲା ବେଳେ ତମେ ଖାଇ ନଥିଲ ନା? ସତ କଥା କୁହ।
ନା ସାର୍, ଖାଇଥିଲି କିନ୍ତୁ ଲାଗୁନି।
ନହେଲେ ଆଉ ଏମିତି ସୁସ୍ଥ ହେଇଥାନ୍ତା କି?
ସାର୍ ଖାଉଥିଲି କିନ୍ତୁ ଲାଗୁନି, ଅଲଗା କୁଆଡ଼େ ପଳଉଛି ଆଉ।
ନା, ଅଣ୍ଡା ନେଇକି ପଳଉଥିବ, ଆଉ କୋଉଠି ଦେଇ ଦଉଥିବ ପଡ଼ିଶା ଘରେ।
ସାର୍, ଆଜି ମୁଁ ମୋ ସ୍କୁଲ ବିଷୟରେ କିଛି କହିବି।
ଠିକ ଅଛି।
ସବୁ ସ୍କୁଲ ଗୋଟେ ପ୍ରକାର, କିନ୍ତୁ ମୋ ସ୍କୁଲ ତାଠୁ ଅଲଗା। ସ୍କୁଲ ତ ଅଲଗା, ସାର୍ ମାନେ ତାଠୁ ପୁରା ଅଲଗା। କ'ଣ ହେଇଛି ନା, ଆଗ ମୁଁ ପ୍ରଥମେ ମୋ ସାହିତ୍ୟ ସାର୍ଙ୍କ ପରିଚୟଟା କରିବି। ସାର୍ ଆସିବେ ଯେତେବେଳେ ତାଙ୍କର ଏଣ୍ଟ୍ରିଟା ହେବ, ପାନ ଖଣ୍ଡେ ଜାକିଟେ ଏଠି ଏଡ଼ିକିଟେ ଚୋବେଇ ଚୋବେଇ ଆସିବେ, ଠିଆ ହେବେ। ଆଜି କ'ଣ ପଢ଼ିବା? ତମେ ତ ସାହିତ୍ୟ ସାର୍, ସାହିତ୍ୟ ପଢ଼େଇବ, ଆଉ କ'ଣ ଗଣିତ କଥା ପଢ଼େଇବ କି? ଏଇ ତ ପଚାରିବେ, କ'ଣ ପଢ଼ିବା କହିବ? ହଁ, ତାପରେ କିଛି ସମୟ ଯାଇଥିବ, ଚେୟାର ଉପରେ ବସିଥିବେ, ଏ ମାଧିଆ ଆବେ ଆ, ମୋ ପିଠିରେ କ'ଣ ବସିଗଲା, ଏ ଦେଖ ଅଣ୍ଟା ତଳକୁ ପଳେଇଲା ବେ, ପଳେଇଲା ପଳେଇଲା। ଏ ଶଳା ପୋକର କେଡ଼େ ସାହସ କିରେ, ହଁ ମୋ ପିଠି କାମୁଡ଼ୁଛି। କିଛି ସମୟ ଯାଇଥିବ, ସାର୍ ଆମର ବହୁତ କଞ୍ଜୁସ। କିଛି ସମୟ ଯାଇଥିବ, ସାର୍ କହିବେ, ମାଧୁରୀ, ଆମେ କ'ଣ ଜାଣିଲୁ ତମ ବାରିକରେ ବଡ଼ ବଡ଼ ଛୁଇଁ ଫଳୁଛି, ଦୁଇଟା ଆଣନ୍ତୁନି?
ଆଣନ୍ତୁ ଖାଆନ୍ତେ। କ'ଣ କହୁଛୁ? ଆଗ ଯାଇକି ତୋ ବୋଉକୁ ମାଗିବୁ। ତୋ ବୋଉ ଯଦି ନଦବ, ଗୋଟେ କାମ କରିବୁ, ତୋ ବୋଉ ଯେତେବେଳେ ଝାଡ଼ା ଯିବନି, ବ୍ୟାଗ୍ ଦୁଇଟା ପୁଡ଼େଇ ଦେଇଥିବୁ, ଆଣିବୁ ମୋ ପାଇଁ କିନ୍ତୁ। କିଛି ସମୟ ଯାଇଥିବ, ଆଉ ରମେଶ, ମୁଣ୍ଡ ଭାରି ବିନ୍ଧୁଛି ରେ, ଚା କପେ ଆଣିଲୁ। ପିଇବେ ଚା ସରିବ ଯେତେବେଳେ, ଆରେ ଆଜି କେଉଁ ବିଷୟ ପଢ଼ିବା? ପଦ୍ୟ କ'ଣ? ବର୍ଷା। ମୋ ଟାର୍ଗେଟ୍ ପୁରା, ମୁଁ ପୁରା ହୋଲ୍ କ୍ଲାସ୍ରେ ମୁଁ ହିଁ ଆଗ ଡେସ୍କରେ ବସେ, ପୁରା ଟାର୍ଗେଟ୍ ମୁଁ ଥାଏ। ଠିଆ କରିଦେବି, ବାବା ରୁଦ୍ର ଟିକେ ଠିଆ ହେଲ। ଆଜ୍ଞା ସାର୍, କୁହନ୍ତୁ। ବର୍ଷା ଋତୁରେ ଗୋଟେ ପଦ୍ୟ କହିଲ, ପଦ୍ୟଟା କୁହ। ମୁଁ ତ ଗାଉଁଲି ଟୋକା, ଗପ ଗୀତ ଏରା ମୁଁ କିଛି ଜାଣିନି, ମୁଁ ଯେଉଁଟା ଜାଣିଛି ସେଇଟା କହିଲି। ସେ କହିଲେ ବର୍ଷା ଋତୁରେ କୁହ। ମୁଁ କହିଲି, ବର୍ଷା ଛିଟା ପରି ତୋ ପ୍ରେମ କବିତା ହୃଦୟକୁ ମୋର ଚୋରି କଲା ରେ, ଆଖିରେ ଆଙ୍କିଲୁ ଏମିତି ଚିତିର, ମନ ଭିତରେ ମୋ ଚୋରି କଲୁ ରେ। ଏଇ ଗୀତଟା ବୋଲିଥିଲି। ଆଉ ବିଶ୍ୱାସ କରନି ସାର୍, ମୋତେ ଏଇ ସ୍କୁଲ ଯାକ ତଡ଼ିତଡ଼ିକା ବାଡ଼େଇଲେ, ଏମିତି ବାଡ଼େଇଲେ ଅଜାଗା ଜାଗା ବି ଦେଖିଲେନି। ତାପରେ ମୋ ଟିସି ଯୋଗାଡ଼ କଲେ। ଟିସି ଯୋଗାଡ଼ କରି ଘରକୁ ଗଲି। ମୋ ବାପା ଏମିତି କୁହା ବୋଲା କରିକି ଆଉଥରେ ମୋତେ ପଢ଼େଇଲେ ସ୍କୁଲରେ।
ହଉ ରୁଦ୍ର, ତମେ ଆସିପାର।
ବଢ଼ିଆ ବଢ଼ିଆ।
ଆସ ଭାଇ।
କେମିତି ଲାଗିଲା ଗୁଡୁ ଭାଇ?
ବଢ଼ିଆ ଲାଗିଲା।
ଭଲ ଲାଗିଲା ଟି?
ବଢ଼ିଆ ଲାଗିଲା।
ଭଲ ଲାଗିଲା ତ?
ବଢ଼ିଆ ଲାଗିଲା।
ସବୁଠୁ ଭଲ କାର ଲାଗିଲା କହିଲ? ସେମିତି କିଛି ତମକୁ ଗୋଟେ ପର୍ଟିକୁଲାର ମନେ ଅଛି?
କିଛି ମନେ ଅଛି?
ନାଇଁ, ସମସ୍ତଙ୍କର ଭଲ ଲାଗିଲା। କାହାର ବି କିଛି ଖରାପ ଲାଗିଲାନି।
ମନ ସେ ଦୁଃଖ କରିପାରିବେନି।
ଏମିତି ଗୋଟେ ଟୋଟାଲ ଗୋଟେ ଯେମିତି ବାପା ମାଙ୍କର ଛଅ ସାତଟା ଛୁଆ ନଥାନ୍ତି, କହିପାରନ୍ତିନି କୋଉ ଛୁଆଟା ମୋର ଭଲ।
ସବୁ ଛୁଆ ସମାନ ଭଲ ପାଉଛନ୍ତି।
ସବୁ ଛୁଆ ସମାନ ନୁହଁ।
ସବୁ ଛୁଆ ମାନେ ଆଜି ଭଲ କରିଛନ୍ତି। ସମସ୍ତେ ଭଲ କରିଛନ୍ତି, କାହାକୁ ଆମେ ଖରାପ କହିବାନି।
କିଏ କହୁଛି ଖରାପ କହିବାକୁ?
ଆମେ ତମକୁ ଭଲ ପଚରା ହେଲା।
ଭଲ
ସମସ୍ତେ ଭଲ ପା।
ହଉ, ତାହେଲେ ଠିକ ଅଛି।
ମୋ ପାଇଁ ସମସ୍ତେ ଭଲ।
ହଉ, ଠିକ ଅଛି। ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ଆମ ବଡ ବାପା ଆମର।
ତ ଗୁଡୁ ଭାଇଙ୍କୁ ତ ମଜା ଆସିଲା, ଆପଣମାନଙ୍କୁ ବି ନିଶ୍ଚିତ ମଜା ଆସିଥିବ। ତ ଏମିତି ମଜା ଆହୁରି ନେବା ପାଇଁ ଦେଖିବାକୁ ଭୁଲନ୍ତୁନି କିଏ ହବ ନେକ୍ସଟ କମେଡ଼ିଆନର ଆଗାମୀ ଏପିସୋଡ, କେବଳ ତରଙ୍ଗ ମ୍ୟୁଜିକରେ।
ନମସ୍କାର।
ନମସ୍କାର।